ଭାଇ, ସମସ୍ତେ ତ ଘରେ ଅଛନ୍ତି, ସକାଳୁ ସକାଳୁ ଇଏ କୁଆଡ଼େ ଚାଲିଗଲା? କାଲି ରାତିରେ ତାଙ୍କୁ ତ ମୁଁ ଯାହା ଦେଖିଥିଲି, ହେଲେ ଇଏ କ'ଣ ମତେ ନ କହି କୁଆଡ଼େ ଘରକୁ ଚାଲିଗଲା ନା କ'ଣ? ନା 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 ନା, ମତେ ନ କହି ସେ କେବେ ବି ଘରକୁ ଯିବନି। ତାହେଲେ ସେ ଗଲା କୁଆଡ଼େ? କାହାକୁ ପଚାରିବେ, କିଏ ଦବ ତା ଠିକଣା? ଶୁଣ, ତମେ ଚାନ୍ଦ ଭାଇକି ଦେଖିଛ?
କ'ଣ ହେଲା? ଚାନ୍ଦ?
ହଁ
କୋଉ ଚାନ୍ଦ? ଓ, କାଲି ଯେ ତୁମ ଘରୁ କୁଣିଆ ଆସିଥିଲା
ହଁ ହଁ, ସେଇ ଚାନ୍ଦ ଭାଇ। ତମେ ତାକୁ ଦେଖିଛ?
ନା? ମୋର ତ ଜମା କାମରୁ ରେଷ୍ଟ ନାହିଁ, ମୁଁ କେମିତି ଜାଣିବି ସେ କୁଆଡ଼େ ଗଲେ? ତା ଛଡ଼ା ମୋତେ ଯେତିକି କାମ ଦିଦି ଦେଉଛନ୍ତି ମୁଁ କିଛି ମଧ୍ୟ ମନେ ରଖିପାରୁନି କୋଉଠି କିଏ ଅଛି। ହଉ, ମୁଁ ଆସୁଛି।
ଆରେ କୁଆଡ଼େ ଗଲୁ କାଙ୍ଗାଳି?
ହେଇ ଦେଖିଲ, ପୁଣି ଥରେ ଦିଦି ଘର ହଟି ପଡ଼ିଲା।
ଆବେ ଇଡିୟଟ କାଙ୍ଗାଳି,
ଆଉ ଯଦି ଦିଦିଙ୍କ ଆଖି ସାମ୍ନାରୁ ଟିକିଏ ବି ଅଦୃଶ୍ୟ ହେଇଯିବେ, ସେ ତ ଖାଲି ଇଂଲିଶରେ ବସ୍ତା ବସ୍ତା ଖାଲି ଓଜାଡ଼ି ଦେଇ ପକେଇବା। ଆଉ ଯଦି କିଛି ପ୍ରତି ଉତ୍ତର ଦେବେ,
ଗୋଟେ ଜାବଡା ଦେବି ତ ମୁହଁ ହଲେଇ କଥା କହିବା ଏକାଥରେ ଛଡ଼େଇ ଦେବି।
ହଁ କଥା ଚଢ଼ ଦେବେ। କ'ଣ ହେଲା କହୁନାହାନ୍ତି?
ଏଇ, ମୁଁ ବ୍ରେକଫାଷ୍ଟ କେତେବେଳେ ଖାଇବି?
ଖାଇବ କାଇଁ?
ହଁ,
ଆପଣ କ'ଣ ରେଡ଼ି ହେଇନାହାନ୍ତି? ଏତେ ଏତେ ପର୍ଯ୍ୟନ୍ତ କ'ଣ କରୁଥିଲେ କି? ହଁ
କାଇଁ ତୁ ଟେବୁଲ ପାଖରେ ମତେ ବାଢ଼ିକି ଡାକିଲୁନି, ମୁଁ ଖାଇଥାନ୍ତି।
ହଁ,
ସେତିକି ନ କରି ଟହଲ ମାରୁଛି।
ଟହଲ ମାରୁଛି ନା ମୋ ବା ନା, ସେଇଟା କହି ହବନି। ହଉ ଠିକ ଅଛି, ଆସ ମୁଁ ବାଡ଼ି ଦଉଛି। ସବୁବେଳେ ମୋ ଉପରେ ଖାଲି କି ନା, ସେଇଟା ବି କହିହବନି।
ଏ ଯା ଏଠୁ।
ହଉ ଆସ ଆସ, ବାଡ଼ି ଦଉଛି ଆସ।
ଆଉ ଭାଉଜ, କେମିତି ଲାଗୁଛି ଆମ ଘରର ପରିବେଶ? ମାନିବାକୁ ପଡ଼ିବ ତମ ଭାଗ୍ୟକୁ। କାଲି ରାତିରେ ଯେମିତି ହଉନା କାହିଁକି ପାଇଗଲ ତମ ସ୍ୱାମୀକୁ ନା?
ମାନେ ମୁଁ କ'ଣ କହୁଥିଲି କି, ତମେ ଚାନ୍ଦ ଭାଇକି ଦେଖିଛ?
କ'ଣ ବଡ଼ ଆଶ୍ଚର୍ଯ୍ୟ ମଣିଷ ତମେ। ହଁ, ଭାଇଙ୍କର ତମର ବାସ ରାତିଟା କେମିତି କଟିଲା ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ଅଥଚ ତମେ ସେଇ ଚାନ୍ଦ ଭାଇ ପାଖରେ ଅଟକି ଯାଇଛ।
ନାଇଁ ନାଇଁ, ମୁଁ ଚାନ୍ଦ ଭାଇକି ଖୋଜୁଛି, ତାକୁ ପାଉନି ତ ସେଇଥିପାଇଁ।
କାଇଁ, ସେ କ'ଣ ଛୋଟ ପିଲା କୋଉଠି ହଜି ଯାଉଛି ତମେ ଖୋଜୁଛ?
ନାଇଁ
କୁଆଡ଼େ ଯାଇଥିବ ଚାଲି ଆସିବ। ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ଚାନ୍ଦ ଭାଇକୁ ଏତେ ଇମ୍ପୋର୍ଟାନ୍ସ ଦଉଛ କାହିଁକି?
ନାଇଁ, କଥା କ'ଣ କି, କାଲି ରାତିରେ ତାକୁ ଯାହା ଦେଖିଥିଲି, ସକାଳୁ ସକାଳୁ ଖୋଜୁଛି, ପାଉନି ତ।
କ'ଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା? ମୁଁ ଦେଖୁଛି ତମେ ମୋ ଭାଇକି ଯେତିକି ବିଶ୍ୱାସ ଭରସା କରୁନ, ସେ ଚାନ୍ଦ ଭାଇକୁ ତମେ ସେତିକି କରୁଛ। ମୋ ଭାଇ ଉପରେ ତମର ଯେତିକି ଭଲ ପାଇବା ନାହିଁ, ସେ ଚାନ୍ଦ ଭାଇ ଉପରେ ତମର ଅଛି।
ଓହୋ, ସେ କଥା ମୁଁ କହିଲି କେତେବେଳେ?
ମୋ ଭାଇ ଅପେକ୍ଷା ତମେ କ'ଣ ଭାବୁଛ ମୁଁ ଛୋଟ ପିଲା, କିଛି ବୁଝିପାରୁନି? ଶୁଣ, ଡାଲ ମେ କୁଛ କାଲା ହେ।
ବଡ଼ ଅଜବ ମନେ, ମତେ ଯେମିତି ଲାଗୁଛି ମୁଁ କୋଉ ଚିଡ଼ିଆଖାନା ଭିତରେ ଆସି ପହଞ୍ଚି ଯାଇଛି। ଏ ଘର ଭିତରେ ମଣିଷମାନେ ଏତେ ଅଜବ, ଆରେ ବିଚିତ୍ର। ଏ ଘର ମୋର ମଣିଷମାନଙ୍କର ଟିକେ ଆଚାର ବିଚାର ଟିକେ ଜମା ବି ଆତ୍ମୀୟତା ଭାବ ନାହିଁ। ମତେ ଯେମିତି ଲାଗୁଛି ମୁଁ କୌଣସି ଚିଡ଼ିଆଖାନା ଭିତରେ ପହଞ୍ଚି ଯାଇଛି। ହେଲେ ଏ ଘର କ'ଣ ସେମିତି କେହି ଚାହିଁ ଯିଏକି ମୋ ଆତ୍ମର ହେଇପାରିବ, ଯିଏକି ମୋର ନିଜର ହେଇପାରିବ, ମୋ ମନ କଥା ବୁଝିପାରିବ? ଏ ଘରେ କ'ଣ ସେମିତି କଥା କେହି ନାହିଁ?
ଏ ମା, ସେ ଲୋକଟି ମୁଁ ରେ ମା, କିନ୍ତୁ ଲାଜରେ ତୋ ସାମ୍ନାକୁ ଆସିପାରୁନି।
ବେକରେ ଫୁଲମାଳ ପକେଇ ଅଗଳି ପାଖରେ ଠିଆ କରିଦେଇ କହୁଛନ୍ତି କ'ଣ ନା ଆପଣଙ୍କୁ ଲଜ୍ଜା ଲାଗୁଛି? ଆପଣ ତ ଖୁସି ହେବା କଥା, ଖୁସିରେ ଆପଣ ନାଚିବା କଥା।
ତୁ ଯେତେ କହୁଛୁ କହରେ ମା, କିନ୍ତୁ କଥାଟା ଭଲ ହେବା ପରିବର୍ତ୍ତେ ଖରାପ ଆଡ଼କୁ ଗତି କଲା।
କୋଉ ଖରାପ କଥା ଆପଣ କହୁଛନ୍ତି? ଆପଣଙ୍କ ପୁଅ ଜଣେ ମଦ୍ୟପ, ବେଶ୍ୟାସକ୍ତ, ଏକଥା କ'ଣ ଆପଣ ଜାଣିନଥିଲେ? ତାହେଲେ ସବୁ ଜାଣି ମୋ ଭଳି ଗୋଟେ ଗରିବ ଗାଉଁଲି ଝିଅର ଜୀବନକୁ ନଷ୍ଟ କରିଦେଲେ କାହିଁକି? କିଏ କ୍ଷତି କରିଥିଲେ ମୁଁ ଆପଣଙ୍କର? କୁହନ୍ତୁ, ଆପଣଙ୍କର ଏତେ ଧନ ସମ୍ପତ୍ତି ନେଇ ମୁଁ କ'ଣ ବିଛଣା କରି ଶୋଇବି? କାହିଁକି ଭବିଷ୍ୟତକୁ ମୋର ନଷ୍ଟ କରିଥିଲେ କୁହନ୍ତୁ? କ'ଣ ହବ ମୋ ଭବିଷ୍ୟତ?
ନାଇଁ ରେ ମା, ନିନ୍ଦିବା ଏବଂ ଅଭିଯୋଗ କରିବା ତୋର ହକ ଅଛି। ଗୋଟେ ପରିବର୍ତ୍ତନ ଆଶା ନାହିଁ ମୁଁ ତୋତେ ଘରକୁ ବୋହୂ କରି ଆଣିଥିଲି, ହେଲେ ସବୁ ଓଲଟ ପାଲଟ ହେଇଗଲା ରେ ମା। ମୋ ଆଶା ନିରାଶା ହେଇଗଲା। ଏ ମା, ମୋ ପାଇଁ ତୁ ବହୁତ କଷ୍ଟ ଯନ୍ତ୍ରଣା ସହୁଛୁ ନା? ଏ ମା, ଏ ମା, ଛାର ମଣିଷ ଯେତେବେଳେ ବାଘକୁ ଆଣି ନିଜ ଅଧୀନରେ ରଖିପାରୁଛି, ଆରେ ତୁ କାହିଁକି ରଖିପାରିବୁନି? ତୁ ନିଶ୍ଚୟ ପାରିବୁ ରେ ମା, ତୁ ନିଶ୍ଚୟ ପାରିବୁ।
ବାପା, ମୁଁ ଏଠିକି ସଂସାର କରିବା ପାଇଁ ଆସିଥିଲି, ବାଘ ବଜାରେ ଖେଳ ଖେଳିବା ପାଇଁ ନୁହେଁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାପା, ଆପଣ ଯଦି ମୋ ମଙ୍ଗଳ ଚାହୁଁଛନ୍ତି ତାହେଲେ ଆପଣ ଆମ ଘରକୁ ମତେ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ ମତେ।
ଏ ମା, ଏତିକିରେ ହାରିଯିବୁ, ଏତିକିରେ ହାରିଯିବୁ ରେ ମା।
ଏ ଆଖିର ଲୁହକୁ ପୋଛି ଦେଇ ନିଜ ଭିତରେ ଶକ୍ତି ସଞ୍ଚୟ କର। ତୁ ଦେଖିଲୁ ମା, ସବୁ ସମସ୍ୟାର ସମାଧାନ କରିପାରିବୁ।
ବାପା,
ଆଉ ଯଦି ଭାବୁ ଏ ସ୍ୱାର୍ଥପର ଭାବି ମୁଁ ଯଦି ଏସବୁ ପାଇଁ ଦାୟୀ, ଏ ମା, ମୁଁ ବଡ଼ ହେଲେ ମଧ୍ୟ ତୁ ମତେ କ୍ଷମା କରିଦେବୁ ରେ ମା,
ନାଇଁ ନାଇଁ ବାପା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ ବାପା।
ତୁ ମତେ କ୍ଷମା କରିଦେବୁ।
ହଁ, ମଣିଷ ମର କି ଯାହା ବି କର, କ୍ଷମା ମାଗିଦେଲେ ତ କାମ ଶେଷ ନା। ହେଲେ କାହାକୁ କ୍ଷମା କରିବାର ଅଧିକାର ମୋର କାହିଁ? ମୁଁ ତ ମୋ ନିଜକୁ ବି କ୍ଷମା କରିପାରୁନି। ମତେ ଯେମିତି ଲାଗୁଛି ବାଟ ଭୁଲି ମୁଁ ଏମିତି ଏକ ଜାଗାରେ ପହଞ୍ଚି ଯାଇଛି ଯୋଉଠିକି ମୋ ନିଜର ବୋଲି କେହି ନାହାନ୍ତି, କେହି ନାହାନ୍ତି ମୋର। ସବୁ କେବଳ ସେଇ ଚାନ୍ଦ ଭାଇ ପାଇଁ। ଯଦି ମୋ କଥା ରଖିବାକୁ ଯାଏ ସେ ମତେ ଟିକେ ବାହା କରିନଥାନ୍ତା। ଏଇ ଦେଖ, ଏମାନଙ୍କ ସାଙ୍ଗରେ କଥା ହଉ ଚାନ୍ଦ ଭାଇକି ଖୋଜିବାକୁ ବି ମୁଁ ଭୁଲିଗଲି। ଚାନ୍ଦ ଭାଇ,
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିନୀ ପରି, ଚାନ୍ଦକୁ ଚାହୁଁଛି ମନ ସବୁଦିନ ସବୁ ରାତି। ଏ ତ ଚାନ୍ଦ ଭାଇ କୋଉଠି ଅଛି ମୁଁ ଜାଣିଛି।
ହଁ, ଚାନ୍ଦ ଭାଇକି ତମେ ଜାଣିଛ କୋଉଠି ଅଛି ସିଏ?
ହଁ, ଜାଣିଛି ଜାଣିଛି, କହିବିନି, ଜମା କହିବିନି।
କୋଉଠି ଅଛି? କହିବନି? କାହିଁକି କହିବନି? କହିବନି ମାନେ?
ମୋ ଇଚ୍ଛା, ମୋ ଖୁସି, मैं चाहे ये करूं, मैं चाहे वो करूं, मेरी मर्जी।
ମଣିଷ ସେଇଭଳି ଇଚ୍ଛା କରିବା ଉଚିତ ଯୋଉଟା ତା କର୍ମକୁ ବୁଝାଏ। ମଣିଷ ସେତିକିବେଳେ ଖୁସି ହେବା ଉଚିତ ଯେତେବେଳେ ସେ କିଛି ଆଦର୍ଶ କାମ କରିଥାଏ। ନା ତମେ ଜଣେ ଆଦର୍ଶ ମଣିଷ, ନା ତମେ ଯାହା ସବୁ କାମ କରୁଛ ଗୋଟେ ମଣିଷର କାମ।
ଏ ଶାଲି, ଏ ଘରେ ଦଉ ଦଉ ପୁଣି ମୋ ଉପରେ ବିଦ୍ରୂପ କରିବା ଆରମ୍ଭ କରିଦେଲୁଣୁ। ଭାଇ, ତୋର ମନେ ଥାଏ ଯେମିତି ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ବନ୍ଧୁ ହଉ କି ବାନ୍ଧବୀ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ମୋ ଉପରେ ବିଦ୍ରୂପ।
କଣ ଭାବିଛ ମତେ? ମୁଁ ଏ ଘର ଚାକରାଣୀ, ତମକୁ ଭଦ୍ର ଦେବତା ବୋଲି ଭାବି ପୂଜା କରିବି?
ଏ କିନ୍ତୁ ମୋ ଠାରୁ କିଛି ପାଇବାର ଆଶା ଭୁଲି ଯା।
ସେ କଥା ମୁଁ କାଲି ରାତିରେ ବି ବୁଝି ସାରିଛି। ତା ମାନେ ନୁହେଁ ଯେ ମୁଁ ମୋ ପ୍ରାପ୍ୟ ତମକୁ ଛାଡ଼ିଦେବି।
ପ୍ରାପ୍ୟ ଛାଡ଼ିବୁନି ଆଉ କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ?
ଜମା ନୁହଁ।
ଏ ବୀରବର ଠେଙ୍ଗା ଧର, ବୀରବର ଠେଙ୍ଗା ଧର, ଆଉ ବାଟ ନାଇଁ ନାଇଁ ରେ, ଇଏ ତ କଳି କାଳ ନୀତି ବିପରୀତ ଭାଇ ରେ। ମୋ ପ୍ରାପ୍ୟ ନ ନେଇ ମୋ ସାଙ୍ଗରେ ଯୁଦ୍ଧ କରିବୁ?
ଗାଉଁଲି ଝିଅ ଭାବି ମତେ ଦୁର୍ବଳ ଭାବିବା ତମର ବୋକାମି।
ଆଚ୍ଛା,
ଚରିତ୍ରହୀନ ସ୍ୱାମୀକି ଭଲ ବାଟକୁ ଫେରେଇ ଆଣିବା ପାଇଁ ଆବଶ୍ୟକ ପଡ଼ିଲେ ପତ୍ନୀରୁ ମୁଁ ପିଶାଚୀ ସାଜିବା ପାଇଁ କେବେ ପଛେଇ ଯିବିନି।
ହଁ, ପତ୍ନୀରୁ ପିଶାଚୀ ସାଜିବୁ, ମୋ ରକ୍ତ ପିଇବୁ? ହଁ, ପିଇ ମୋ ରକ୍ତ ବେ, ପିଇ ମୋ ରକ୍ତ, ପି ପି ମୋ ରକ୍ତ।
ଆରେ ମୋ କଥା ଟିକେ ଶୁଣ,
ସୁଦାମାର ବେଶ ଧରିଛି, ଭାବନା ସୁଦାମା ବୋଲି। ଶୈତାନ ଶୈତାନ ମୁଁ। ତୁ ପତ୍ନୀରୁ ପିଶାଚୀ ସାଜିବୁ, ମୋ ରକ୍ତ ପିଇବୁ, ହାରାମ ଜାତି।
ମୋ କଥା ଟିକେ ଶୁଣ। ଦେଖ ଦେଖ, ମୁଁ
ହୁସିଆର ଭିଣେଇ ବାବୁ, ଏ ପୁନି ହେଉଛି ମୋ ଜୀବନ, ଆଉ ତା ଉପରକୁ ହାତ ଉଠେଇଲେ ଏ ଘର ଭିତରେ ମୁଁ ଗୋଟେ ପ୍ରଳୟ ସୃଷ୍ଟି କରିଦେବି।
ଚୁପ୍ ଶଳା, ଶଳା ତତେ ଟିକେ ଆସିବାକୁ କିଏ କହିଲା ବେ? ହଁ, ଯା ଶଳା, ବାହାର ଯା ଏଠୁ।
କାହିଁକି ଆସିପାରିବିନି? କ'ଣ ପାଇଁ ଆସିପାରିବିନି?
କଣ ପାଇଁ ଆସୁ?
ଶଳା ଭିଣେଇର ସମ୍ପର୍କକୁ ଦେଖିବାକୁ ଗଲେ ମୁଁ ତମଠାରୁ ବୟସରେ ବଡ଼ ହେବି, ଆଉ ତମେ ତମେ ମତେ ତୁ ତା କହି କୁକୁରଙ୍କ ଭଳି ବ୍ୟବହାର କରୁଛ। କାଲି ରାତିରେ ହାତରେ ବାଡ଼େଇକି ଶାନ୍ତି ହେଲନି ଯେ ବେକରେ ରସି ଭଳି କୁକୁର ଲଗେଇ ମତେ ଘୋଷାଡ଼ି ଘୋଷାଡ଼ି ମାରିଛ। ହେଲେ କହିଦଉଛି ବାବୁଆଣୀ, ମୋ ପୁନିକୁ ଯଦି ହାତ ଉଠେଇ ଆଉ ଥରେ ବି ମାର, ତାହେଲେ ତମର ସେ ହାତ ଦିଟାକୁ କାଢ଼ିକି ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଦେବି ବାବୁ।
ଏ ଚାନ୍ଦ ଭାଇ, ଏ ଚାନ୍ଦ ଭାଇ, ଚୁପ ହେଇଯା, ଚୁପ ହେଇଯା।
କଣ କହିଲୁ ବେ ଶଳା? ଶଳା, ତୋର ଏତେ ସାହସ, ତୁ ମୋ ହାତ ଦିଟାକୁ ଟାଣି ଫୋପାଡ଼ି ଦେବୁ? ଶଳା, କୁଆଡ଼େ ଗଲା ରେ? ଶୋଇ ପଡ଼ିଲୁ ନା କିସ ରେ? ଶୋଇ ପଡ଼ିଲୁ ନା କିସ? ଶୋଇ ପଡୁଛୁ? ହଁ ହଉ। ଏଇ ଶଳା, ତୁ ମୋ ହାତ ଉପାଡ଼ି ଫୋପାଡ଼ି ଦେବୁ? ଭାଇ, ତୁ ମୋର ସବୁ କାମରେ ହସ୍ତକ୍ଷେପ କରୁଛୁ।
ନାଇଁ ବାବୁ,
ଭାଇ, ତୁ ମୋର ସବୁ କାମରେ ହସ୍ତକ୍ଷେପ କରୁଛୁ।
ଚାନ୍ଦ ଭାଇ,
ଏଇ, ତୋର ଯଦି ଭଲ ଦଶା ଅଛି ଚୁପଚାପ ଏଇଠୁ ବାହାରି ଯା, ତା ନହେଲେ ତୁ ଶଳାକୁ ସେଦିନର ମାଡ଼ ମନେ ଅଛି ନା? ଯା ଶଳା, ମୋ ଘରୁ ବାହାରି ପଳା, ତା ନହେଲେ ତୁ ସବୁ ନାଟ, ସବୁ ନାଟ ତୁ ମାଇକିନା।
I ଚାନ୍ଦ ଭାଇ, କାହିଁକି ତୁ ତାଙ୍କୁ କିଛି କହୁଛୁ? ଯଦି ତୋ ଉପରେ ରାଗ ରଖି ସେ ତୋର କିଛି କ୍ଷତି କରନ୍ତେ।
କିଛି ହବନି ଲୋ ମୋର, କିଛି ହବନି। ଆଲୋ ଏଇ ମରିବା ବଞ୍ଚିବା ତ ସେଇ ଭଗବାନଙ୍କ ଉପରେ ନିର୍ଭର କରେ। ତୁ ଜମା ଚିନ୍ତା କରନି, ଜମା ଚିନ୍ତା କରନି।
ହଉ ଛାଡ଼ ସେସବୁ କଥା। ଆଚ୍ଛା କହିଲୁ, ତୁ କୁଆଡ଼େ ଯାଇଥିଲୁ? ତତେ ମୁଁ ବହୁତ ଖୋଜିଲି, ହେଲେ କୋଉଠି ବି ପାଉନି। ତୁ କହିଲୁ, ତୁ କଣ କାଲି ରାତିରୁ ଯାଇଥିଲୁ, ଏବେ ଫେରୁଛୁ? ଏମିତି ଚୁପ ହେଇଗଲୁ ଯେ? ଆରେ ମୁଁ ପୁରା କଣ ତତେ ପଚାରୁଛି?
ଆଲୋ କ'ଣ କହିବି, କୋଉ କଥା କହିବି, କୋଉ ଭଲ କାମଟା କରିକି ଆସିଛି ଯେ ପ୍ରଶଂସା ପାଇବାକୁ ଇଚ୍ଛା କରି ତୋ ଆଗରେ ମୁଁ ମୁହଁ ଖୋଲିବି? ହେଲେ ଗୋଟାଏ କଥା ମନେ ରଖ ଲୋ ପୁନି, ତୋ ସଂସାରକୁ ଫେରେଇ ଦେବାରେ ମୁଁ ସଫଳ ହେଇସାରିଛି, ସଫଳ ହେଇସାରିଛି।
କାଲି ରାତିରେ କିନ୍ତୁ ମୁଁ ତାଙ୍କୁ ସ୍ୱାମୀ ରୂପରେ ପାଇପାରିଲି।
ନିଶ୍ଚୟ ପାଇବୁ, ତୁ କେବଳ ଅପେକ୍ଷା କର, ତୋ ସ୍ୱାମୀକୁ ତୁ ପାଖରେ ନିଶ୍ଚୟ ପାଇବୁ। ଆଉ ତା ନହେଲେ ଶୁଣିବୁ ତୋ ଚାନ୍ଦ ଭାଇଟା ସବୁଦିନ ପାଇଁ ମରିଗଲା, ମରିଗଲା ଏ ଚାନ୍ଦ ଭାଇଟା।
ଏ ଚାନ୍ଦ ଭାଇ, କଣ ହେଇଛି ତୋର? ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ସତ କହିଲୁ, ତୁ କାଲି ରାତିରେ ଏମିତି କି କାମ କରିଦେଇଛୁ ଯେ ଯୋଉଥିପାଇଁ କି ତୁ ଆଜି ମତେ ଏତେ ଭରସା ଦଉଛୁ? କହ, କଣ ହେଇଛି? ସତ କହ ଚାନ୍ଦ ଭାଇ, ତତେ ମୋ ରାଣ।
ଆଲୋ ନାଇଁ କି ରାଣ ପକେଇଦେଲୁ, ରାଣ ପକେଇ ଦେଇ ତୋ ଚାନ୍ଦ ଭାଇ ମୁହଁରୁ କଦର୍ଯ୍ୟ କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛୁ ନା?
ସେ ଯାହା ବି ହଉ, କହ କଣ ହେଇଛି, କହୁନୁ।
ତାହେଲେ ଶୁଣ, କାଲି ରାତିରେ ତୋ ସ୍ୱାମୀ ପ୍ରତି ବଦଳରେ ମୁଁ ସେ ବେଶ୍ୟା ପାଖରେ ନିଜକୁ ବନ୍ଧା ପକେଇ ଦେଇଥିଲି, ବନ୍ଧା ପକେଇ ଦେଇଥିଲି ସେ ବେଶ୍ୟା ପାଖରେ। ଆଉ କଣ କରିଥାନ୍ତି ତୁ କହୁନୁ? ହ୍ୟାଲୋ ଏ ପୁନି, ତତେ ସୁଖରେ ରଖିବି, ଶାନ୍ତିରେ ରଖିବି ବୋଲି ମୁଁ ପରା ତତେ କଥା ଦେଇଥିଲି। ତୋ ଅମଙ୍ଗଳ କଥା ମୁଁ ଚିନ୍ତା କରିବି କେମିତି? ଆଲୋ ମୁଁ ସିନା ତତେ ସରଗ ସୁଖ ଦେଇପାରିଲିନି, ହେଲେ ତୁ ଭଲରେ ରହିବୁ, ସୁଖରେ ସଂସାର କରିବୁ। ଏ ପୁନି, ସେଦିନର କଥା।
ଆରେ ଚାନ୍ଦ, ଆରେ ତୁ ଏଇଠି ବସିଛୁ? ଏ ଚାନ୍ଦ, ମୁଁ ତୋତେ ବହୁତ ଖୋଜିଲିଣି। ଏ ମାଳତୀ, ମାଳତୀ, ଏ ଚାନ୍ଦ ଫେରି ଆସିଲାଣି। ଏ ଚାନ୍ଦ, ଆରେ ତୁ କେତେବେଳେ ଫେରିଲୁ?
ଏଇ ବା ସାଙ୍ଗେ ସାଙ୍ଗେ ଫେରିଲି ମଉସା, ଟିକେ ଥକି ପଡ଼ିଲି ତ ସେଥିପାଇଁ ଏଠି ବସି ଯାଇଥିଲି।
ଆଚ୍ଛା, ହଁ, ମୁଁ ତ ବେଶୀ କିଛି ଦେଇନଥିଲି, ସେ ବାବଦରେ ତତେ କିଛି କହୁଥିଲି କି?
ସେମାନେ କାହିଁକି କ'ଣ କହିବେ ଯେ ସେ କ'ଣ କିଛି ନବା ଆଶାରେ ଏ ଘରକୁ ଝିଅ ଧରିକି ଯାଇଛନ୍ତି?
ନୁହେଁ ତ ଆଉ କଣ, ସିଏ ହେଲେ କେତେ ବଡ଼ ବଡ଼ିଆ ଲୋକ, ଆଉ ମୁଁ ସାର ଗରିବଟି।
ଆଉ
ଚାନ୍ଦ,
ଇଲୋ ମୋ ମାଉସୀ ଆସିଲାଣି।
କେତେବେଳେ ଆସିଲୁ?
ଏଇ ବା ସାଙ୍ଗେ ସାଙ୍ଗେ ଆସିଲ ମାଉସୀ।
ଆଚ୍ଛା ମତେ କହିଲୁ, ମୋ ଝିଅର ଚତୁର୍ଥୀ କାମ ଭଲରେ ଭଲରେ ସରିଗଲା ତ?
ହଁ ହଁ, ବହୁତ ଭଲରେ ଭଲରେ ହେଇଗଲା ଲୋ ମାଉସୀ।
ଏ ଚାନ୍ଦ, ଏ ଚାନ୍ଦ, ଭୋଜି ଭାତ ଖୁବ ଜାକ ଜକମରେ ହେଇଥିଲା ନା?
ଆଉ କେତେ ଜାକ ଜକମରେ ହେଇଥିଲା ବୁଝିଲ
ହଁ, ଆଉ ଦେଖ।
ଆଉ କେତେ ବଡ ଘର।
ମଉସା।
ହଁ,
ସନ୍ଧ୍ୟା 6ଟାରୁ ଆରମ୍ଭ ହେଲା ଯେ ରାତି 10ଟା ପର୍ଯ୍ୟନ୍ତ ଚାଲିଲା।
ବାহ।
ଲୋ ବାପା, ସେ ବାବୁଙ୍କ ଘରଟା ଯେମିତି ଜାକ ଜକମରେ ଲାଗୁଥିଲା, ସତେ ଯେମିତି ଗୋଟେ ରାଜମହଲ।
ହଁ,
ଖାଲି କ'ଣ ସେତିକି, କି ବାଜା, କି ରୋଷଣୀ, କି ବାଣ, କି ଖାଇବା, ମୁଁ ତ ପୁରା ଟେରା ହେଇଗଲି।
ଆଉ
ଆଉ ହଁ ପୁରା।
ଆଉ ହେଇନଥିବ କେମିତି ମ? ତା ଛଡ଼ା ମୋ ଝିଅ ଦେଖିବାକୁ କଣ କମ ସୁନ୍ଦରୀ?
ହଁ।
ଆଉ ସାଜସଜା ହେଇସାରିଲା ପରେ ମୋ ଝିଅ ତ ପୁରା ପରୀ ଭଳି ଦେଖାଯାଉଥିବ, ନାଇଁ ଚାନ୍ଦ?
ହଁ ଲୋ ମାଉସୀ, ଆମ ପୁନି ନା,
ହଁ,
ଆମ ପୁନି କାଲି ରାତିରେ ସରଗର ପରି ଭଳିଆ ଦେଖାଯାଉଥିଲା।
ଆଉ
ହଁ
ଆଚ୍ଛା ଚାନ୍ଦ, ଜୋଇଁ ବାବୁ ତମ ସହିତ କଥା ହେଇଛନ୍ତି?
ହଁ, ଜୋଇଁ ବାବୁ ମୋ ସହିତ କଥା ହେଇଛନ୍ତି,
ଆଚ୍ଛା, ସେ ଖୁସି ଥିଲା ପରେ ଜଣା ପଡୁଥିଲେ ନା ନାଇଁ?
ବହୁତ ଖୁସି ଥିଲା ଭଳି ଥିଲେ। ଖାଲି ଖୁସି ନଥିଲେ ମଉସା, ସେ ମଧ୍ୟ ମୋତେ ବହୁତ ଭଲ ବ୍ୟବହାର କଲେ।
ଆଚ୍ଛା,
ଏତେ ସୁନ୍ଦର ବ୍ୟବହାର କଲେ ଯେ ମୁଁ ଜୀବନରେ କେବେ ଆଉ ଭୁଲି ପାରିବିନି। ଆଉ ବୁଝିଲ ମଉସା, ଆସିଲା ବେଳେ ସେ ମୋତେ କହିଲେ, ଚାନ୍ଦ ଭାଇ, ଚାନ୍ଦ ଭାଇ, ମଉସା ମାଉସୀଙ୍କୁ କହିଦେବ ଏଠି ପୁନିର ଆଉ କିଛି ବି ଅସୁବିଧା ହବନି, ତମ ପୁନି ତ ଏଠି ରାଣୀ ଭଳିଆ ରହିବ।
ହଁ, କଣ
ହଁ
ହେଇ,
ଶୁଣୁଛ? ଶୁଣୁଛ ମାଳତୀ, ସବୁ ଶୁଣି ପାରୁଛ ତ ଚାନ୍ଦ ଆମର କଣ କହୁଛି? ଆମ ପୁନି ନା ବଡ ଭାଗ୍ୟବତୀ, ନହେଲେ ଏତେ ବଡ ଘରର ପ୍ରସ୍ତାବ କଣ ଆମ ଘରକୁ ଆସିପାରିଥାନ୍ତା?
ଆରେ ଚାନ୍ଦ, ଆସିଲା ବେଳେ ମୁଁ ପୁରୀ ସହିତ କଥା ହେଇ ଆସିଛୁ ତ?
ମଲା, ଆଉ କିସ କଥା ହେଇଥାନ୍ତେ ତା ସହିତ ତୁ କହିଲୁ?
ହଁ ହଁ,
ଆଲୋ ସେ ଯୋଉଠି ବସି ନଥିଲା କି, ତା ଚାରିପଟେ ପରା ଗାଉଁଲି ମାଇକିନା ମାନେ ସମସ୍ତେ ବସିଥିଲେ।
ହଁ
ଲୋ ବୋପା ମା, କେତେ ଉପହାର ତାକୁ ଆଣି ହାତରେ ଧରେଇ ଦେଉଥିଲେ। ତାକୁ ଆଉ ଫୁରୁସତ ଥିଲା ଯେ ମୁଁ ତା ସହିତ ବସିକି କଥା ହେଇଥାନ୍ତି? ଭଲ ଆଉ। ହଁ
ଭଲ। ଆରେ କାଲି ସିନା କଥା, ଆଜି ଆସିଲା ବେଳେ ତା ସହିତ ଦେଖା କରି କଥା ହେଲୁନି?
ହଁ, ଦେଖା ହେଇଛି, କଥା ହେଇଛି।
ଆଉ ମୋ କଥା କଣ ପଚାରୁଥିଲା କହିଲୁ?
ହଁ ଲୋ ମାଉସୀ, ମତେ ଆସିଲା ବେଳେ କହିଲା, ଏ ଚାନ୍ଦ ଭାଇ, ଆଜିଠାରୁ ମୋ ବାପା ବୋଉ ତତେ ଲାଗିଲେ, ଇତ୍ୟାଦି ଇତ୍ୟାଦି କେତେ କଥା କହିଲା।
ଏ ମୂର୍ଖ, ତ ସେଇ ସବୁ କଥା ପଚାରୁଛି।
ଆଉ କୋଉ କଥା?
ଆରେ କାଲି ମୋ ଝିଅର ଚତୁର୍ଥୀ ଗଲା, ଜ୍ୱାଇଁ ସହିତ ପ୍ରଥମ ମିଶିଲା, ସେଇ କଥା ମୋ ଝିଅ କଣ କହୁଥିଲା ସେଇ କଥା କହୁନୁ।
ହଁ ହଁ, କହିଲା ନା।
କହିଲା?
ଆଲୋ ସେ ତା ସ୍ୱାମୀକି ତ ପ୍ରଶଂସାରେ ପୋତି ପକଉଥିଲା।
ହଁ,
କହିଲା ତା ସ୍ୱାମୀର ଆଚାର ବ୍ୟବହାର ଏତେ ମାଧୁର୍ଯ୍ୟ ଅଛି ଯେ ସତେ ଯେମିତି କୋଉ ଦେବତାଙ୍କ ପାଖରେ ସେ ପହଞ୍ଚି ସାରିଛି। ଆଉ ତାଙ୍କ ଭଲ ପାଇବାରେ ଏତେ ସ୍ନେହ ଅଛି ଯେ ତାକୁ ଯେମିତି ଲାଗିଲା ସେ ତା ଶାଶୁ ଘରେ ନାହିଁ। ସତରେ ଲୋ ମାଉସୀ, ଆଜି ସକାଳୁ ତା ଚଳଚଞ୍ଚଳ ଭାବ ଦେଖି ମତେ ଯେମିତି ଲାଗିଲା ଆମ ପୁନିଟା ନୁହଁ, ଆମ ପୁନିଟା ପୁରା ଖୁସିରେ ପୋତି ହେଇ ପକେଇଛି ଲୋ ମାଉସୀ।
ଏ ଚାନ୍ଦ,
କଣ ହେଇଛି ଚାନ୍ଦ?
ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି?
ନାଇଁ ମା, ନାଇଁ ମଉସା, ପୁନିର ଆଖିଟା ମୋ ଆଖି ଆଗରେ ନାଚି ଉଠିଲା ତ ସେଇଥିପାଇଁ ଟିକେ କାନ୍ଦି ପକେଇଲି।
ନା, ଏଇଟା ଖୁସିରେ ନୁହଁ, ଏଇଟା କିଛି ନା କିଛି ରହସ୍ୟ ଲୁଚି ରହିଛି।
କିଛି ନାହିଁ।
ସତ କହ ଚାନ୍ଦ, କଣ ହେଇଛି? ସତ କହ, ମୋ ଝିଅ ସେଠି ଖୁସିରେ ଅଛି ତ?
ହଁ
ସତ କହ ନା ତୁ ମିଛ କହୁଛୁ?
ନା
ତୋ ଆଖି ମିଛ କହୁଛି, ମିଛ କହୁଛୁ ମତେ।
ଆଲୋ, ସେ ଭଲରେ ଅଛି।
ସତ କହ, ମୋ ଝିଅ ସେଠି ଖୁସିରେ ଅଛି ନା ତତେ ମୋ ରାଣ।
ଏ ଚାନ୍ଦ, ତୁ କାହିଁକି ଚୁପ୍ ରହିଲୁ? ମୋ ମାଉସୀ କଥାର ଜବାବ ଦଉନୁ? ଆରେ ତତେ ମୋର
ତମେମାନେ ଯେତେବେଳେ ରାଣ ପକେଇ ଦେଇ ମୋ ମୁହଁରୁ ସତ କଥା ଶୁଣିବାକୁ ଚାହୁଁଛ, ମୁଁ ମୋ ମଉସା ମାଉସୀଙ୍କର ଅମଙ୍ଗଳା କଥା ଚିନ୍ତା କରିବି କେମିତି?
ମାନେ?
ତାହେଲେ ଶୁଣ,
ମାନେ ମୋ ପୁନି କଣ ସେଠି ଖୁସିରେ ନାହିଁ?
ବହୁତ ଖୁସିରେ ଅଛି ମଉସା। ତା ସ୍ୱାମୀ ଖାଲି ମଦ୍ୟପ କି ନଷ୍ଟ ଚରିତ୍ର ନୁହଁ, ସିଏ ଗୋଟେ ବେଶ୍ୟାସକ୍ତ ମଣିଷ, ବେଶ୍ୟାସକ୍ତ ମଣିଷ ସିଏ।
ଆଉ
କାଲି ରାତିରେ ପୁଲିକୁ ମାରଧର କରି ସିଏ ଘରେ ନଥିଲେ ଲୋ ମାଉସୀ, ବେଶ୍ୟାଳୟକୁ ଯାଇଥିଲେ।
ଆରେ କୁଆଡେ ଯାଇଥିଲେ?
ସେତିକିରେ ତାଙ୍କ ମନ ଶାନ୍ତି ହେଲାନି ଯେ ମତେ ଗୋରୁ ଗାଈଙ୍କ ଭଳି ବାଡ଼େଇ ଚାଲିଲେ। ହାତରେ ମାରିକି ମନ ଶାନ୍ତି ହେଲାନି ଯେ ମୋ ବେକରେ ରସି ବାନ୍ଧି କୁକୁରଙ୍କ ଭଳି ମତେ ଗୋଡ଼ରେ ଲାତ ମାରିଲେ ଲୋ। ବହୁତ ପିଟିଲେ ମତେ ଲୋ ମାଉସୀ, ବହୁତ।
ଏତେ ମାରିଲେ ତୁ କିଛି କହିଲୁନି କାହିଁ?
ମୋ କୁନି ପାଇଁ ମୁଁ କିଛି କହିପାରିଲିନି ଲୋ ବାବୁ।
ତୁ ସେଠି ରହୁଥିଲୁ କାହିଁକି?
ନାଇଁ ମଉସା, ମଉସା, ତମର କଣ ହେଲା?
କଣ ହେଲା? କଣ ହେଇଛି? ଏ ଚାନ୍ଦ, ଚାଲ, ତୋ ମଉସାକୁ ଡାକ୍ତରଖାନା ନେଇଯିବା, ଚାଲ।
ଚାଲ ମାଉସୀ, ମଉସାକୁ ଡାକ୍ତରଖାନା ନେଇଯିବା, ଚାଲ ମଉସା।
ଏଇ ସେଦିନର କଥା ମନେ ଅଛି ନା? ତାମାନେ ମୁଁ କଣ ସତରେ ବଦଳି ଯାଇଛି? ହଁ, ବଦଳି ନଥାନ୍ତି କେମିତି? ତମେ ପରା ମୋ ଦେବତା। ପାଷାଣୀ ଅହଲ୍ୟା ରାମଚନ୍ଦ୍ରଙ୍କ ପାଦ ସ୍ପର୍ଶରେ ଜୀବନାଶ ପାଇଲା ପରି ତମ ପାଇଁ ମୁଁ ପାଇଛି ମୋ ନାରୀ ଜୀବନର ସାର୍ଥକତା। ତମକୁ ନେଇ ମୋର କେତେ ଆଶା, କେତେ ସ୍ୱପ୍ନ, ଆଉ ତମେ ହଉଛ ମୋ ଦେହର ଏକମାତ୍ର ଅଧୀଶ୍ୱର। ତମ ପାଇଁ ମୋ ସ୍ୱପ୍ନର ସୀମା ନାହିଁ, ସତରେ ସ୍ୱପ୍ନର ସୀମା ନାହିଁ। ହେଲେ ତା ମୁଣ୍ଡ କ'ଣ ଟେନସନ୍ ହେଇଗଲା, ସେ ଚାଲିଗଲା। ନାଇଁ, ଯେମିତି ହେଲେ ତାକୁ ମୁଁ ଏଠିକି ଆଣିବି। ଆଉ କ'ଣ ହେଇଛି ତା ମନରେ କେତେ କଥା ଅଛି, ମୁଁ ତାଠାରୁ ଆଦାୟ କରିବି। ସେ ଯେମିତି ମୋତେ ଟର୍ଚର କରିଛି, ମୁଁ ବି ତାକୁ ସେମିତି ଟର୍ଚର କରିବି। ତମେ ହଠାତ୍ ଏଠି?
ହଁ ବାବୁଆଣୀ,
ଏଇଟା ସ୍ୱପ୍ନ ନା ବାସ୍ତବ?
ନିଜ ଆଖିରେ ସବୁ ଘଟଣାକୁ ଦେଖି ସାରିବା ପରେ ତମେ ଅବିଶ୍ୱାସ କରୁଛ କେମିତି?
ସିନେମାରେ ଏମିତି ସବୁ ଘଟଣା ଘଟେ, ହେଲେ ତମକୁ ଦେଖିଲା ପରେ ଏଇଟା କାହାଣୀ ବୋଲି ମୁଁ ଭାବି ପାରୁନି।
ନାଇଁ ନାଇଁ, ମୁଁ କାହାଣୀ ନୁହେଁ, ମୁଁ ବାସ୍ତବ, ସ୍ୱପ୍ନ ନୁହେଁ ବାବୁଆଣୀ, ମୁଁ ସତ।
କୁଆଡ଼େ ଆସିଛ, କୁଆଡ଼େ ଆସିଛ? ମୋ ଆଶା ପୂରଣ କରିବ ନା?
ତମର ଆଶା? ତମର ପୁଣି କି ଆଶା? ହେଲେ ବାବୁଆଣୀ, ମୁଁ ଗୋଟେ ବହୁତ ବଡ଼ ଆଶା ନେଇକି ତମ ପାଖକୁ ଆସିଛି।
କି ଆଶା?
ହଁ ବାବୁଆଣୀ, ସାହାଯ୍ୟର ଆଶା।
ସାହାଯ୍ୟ? କି ସାହାଯ୍ୟ?
ମୋ ମଉସା, ଯିଏ ମୋ ବାପାଙ୍କ ପରି, ବାପା ମା ଚାଲିଗଲା ପରେ ଯିଏ ମୋତେ ଛୋଟରୁ ବଡ଼ କରି ମଣିଷ କରିଛନ୍ତି, ସେ ମଉସା ଆଜି ଅସୁସ୍ଥ ବାବୁଆଣୀ।
କ'ଣ ହେଇଛି ତାଙ୍କର?
ତାଙ୍କ ଛାତିରେ ଗୋଟେ କ'ଣ ଅସୁବିଧା ହେଇଛି ଯେ ସେ ଆଜକୁ 15 ଦିନ ହେଲା ମେଡ଼ିକାଲରେ ପଡ଼ିଛନ୍ତି।
ମାନେ
ଔଷଧ ବାବଦକୁ 50,000 ଟଙ୍କା ସରିଗଲାଣି। ମୋ ପାଖରେ ବି ଆଉ ଟଙ୍କାଟିଏ ପଇସା ବି ନାହିଁ ବାବୁଆଣୀ। ମାଉସୀ କହିବାରୁ ଆମ ଗାଁକୁ ଯାଇଥିଲି ଜମି ଖଣ୍ଡକ ବନ୍ଧା ପକେଇବାକୁ, ହେଲେ ସେ ସଫା ସଫା ମନା କରିଦେଲା ଲକ୍ଷେ ଟଙ୍କାରୁ ସିଏ ଅଧିକ ଦେଇପାରିବନି ବୋଲି।
ତାମାନେ
ଏଇ ବାଟରେ ନିରାଶ ହେଇ ଫେରୁଥିଲି, ବାଟରେ ତମ କଥା ମୋର ଭାରି ମନେ ପଡ଼ିଲା, ସେଥିପାଇଁ ତମ ପାଖକୁ ଆସିଛି ବାବୁଆଣୀ।
ତେଣୁ ଅର୍ଥର ସାହାଯ୍ୟ ପାଇଁ ତମେ ମୋ ପାଖକୁ ଚାଲି ଆସିଛ ନା?
ନାଇଁ ନାଇଁ, ତମେ ସେମିତି ଭାବନି। ଆମ ମଉସା ଭଲ ହେଇ ଆମ ଘରକୁ ଫେରି ଆସିଲା ପରେ ମୁଁ ତମର ସବୁ ଟଙ୍କା ସୁଝିଦେବି। ଆଉ ଯଦି ସୁଝି ନପାରେ ତାହେଲେ ସାରା ଜୀବନ, ସାରା ଜୀବନ ମୁଁ ତମ ପାଖରେ ଚାକର ହେଇ ରହିବି ବାବୁଆଣୀ, ଚାକର ହେଇ ରହିବି।
ନାଇଁ, ସେମିତି କୁହନି, ସେମିତି କୁହନି। ତମେ ଯଦି ଚାକର ହେଇଯିବ ତାହେଲେ ମୋ ଆଶା ପୂରଣ ହବ କେମିତି?
ଆଶା? ତମର ପୁଣି କି ଆଶା ବାବୁଆଣୀ?
ମୁଁ ମାନୁଛି ମୁଁ ଗୋଟେ ଦେହଜୀବୀ ବେଶ୍ୟା, ଦେହ ମୋର ଅପବିତ୍ର, ମନ ମୋର କଳୁଷିତା। ହେଲେ ବିଶ୍ୱାସ କର, ସେଦିନ ରାତିଠାରୁ ମୋ ଦେହକୁ କାହାକୁ ବି ଦାନ କରିନି।
ବାବୁଆଣୀ
ବହୁ ଆଶା ନେଇ ବସିଛି, ଆଉ ବଜାରରୁ ଶଙ୍ଖା ସିନ୍ଦୁର ନେଇ ଆସିଛି। ପାରିବ ତମେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧାଇ ମତେ ବୋହୂ ବେଶରେ ସଜେଇ ପାରିବ? ମୁଁ ତମକୁ କରଜ ଦେବିନି, ଗୋଟେ ବୋହୂ ସାଜି ତାର କର୍ତ୍ତବ୍ୟ କରିବି। କୁହ, ତମେ ମୋ ଆଶା ପୂରଣ କରିବ ନା? ଦେଖ, ମୁଁ ମାନୁଛି ମୋ ରୋଜଗାର କଳୁଷିତ, ହେଲେ ମୋ ରୋଜଗାର ଟଙ୍କା କଳୁଷିତ ନୁହଁ। ଆଉ ମୁଁ ଚାହେଁନି ଗୋଟେ ବେଶ୍ୟାର ଟଙ୍କାରେ କିଏ ଭଲ ହଉ ବୋଲି। ଚାଲିଯାଅ ତମେ, ଚାଲିଯାଅ ଏଠୁ, ଚାଲିଯାଅ।
ଛିଡ଼ା ହୁଅ ବାବୁଆଣୀ, ମୁଁ ତମ କଥାରେ ରାଜି ବାବୁଆଣୀ। ହଁ ବାବୁଆଣୀ, ମୁଁ ତମ କଥାରେ ରାଜି।
ଏଇ, ତମେ ସତ କହୁଛ? ସତ କହୁଛ ତମେ?
ହଁ
ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଚାହେଁ।
ହଁ ବାବୁଆଣୀ, ତାହେଲେ ଦିଅ, ପିନ୍ଧେଇ ଦେବି ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଆଉ ତାପରେ ମୁଁ କହିବି।
ଏଇ, ତାପରେ ମୁଁ କହିବି, ଏଇ ସେଦିନର କଥା ମନେ ଅଛି ନା?
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ମାନସୀ, ତମେ ଫଟୋରେ ନା ପୁରା ବିୟୁଟି ଦେଖାଯାଉଛ।
ସତରେ? କାଇଁ ଦେଖିଲେ ଦେଖେ।
ଆରେ ବାବା ରୁହ, ମତେ ଟିକେ ସୁନ୍ଦରତାକୁ ମନ ଭରି ଉପଭୋଗ କରିବାକୁ ଦିଅ ନା।
କ'ଣ?
ଆରେ ବାহ, ତମେ ନା କୋଉ ବଲିଉଡ ହିରୋଇନ ଠାରୁ କମ୍ ନୁହଁ, ପୁରା ତ ଜମିଗଲା। ଆଉ ହେଇଟି ନିଅ ଦେଖ।
ଆରେ ଦେଖାଅ। ୱାଓ, ମୁଁ ଏତେ ସୁନ୍ଦରୀ ବୋଲି ଆଗରୁ କେବେ ବି ଜାଣିନଥିଲି।
ଆଉ ଏତେ ସୁନ୍ଦରୀ ବୋଲି ଜାଣିଲା ପରେ ମୋର ତ ଇଚ୍ଛା ହଉଛି ଖାଲି ଗିଳି ଦିଅନ୍ତି। ଆଉ
ତମେ ଏ କ'ଣ କରୁଛ?
ଆରେ ଆଖି ଆଗରେ ଖାଦ୍ୟ, ପେଟରେ ଭୋକ ପ୍ରବଳ, ଆଉ ମୁଁ କିଛି ନ କରି ତମ ସାଙ୍ଗରେ କଥା ହଉଛି।
ସେଇଥିପାଇଁ ତ କହୁଛି, ଚାଲ ଖୁବ୍ ଶୀଘ୍ର ଆମେ ମ୍ୟାରେଜ କରିନେବା, ତା ନହେଲେ ଆମ ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନରେ ରହିଯିବ।
ଆରେ ନା ନା ନା, ତମ ସ୍ୱପ୍ନକୁ ସାକାର କରିବା ହଉଛି ମୋର ପ୍ରଥମ ଲକ୍ଷ୍ୟ। ତାହା ନ ହୋଇଥିଲେ ତମକୁ ହିରୋଇନ କରିବା ପାଇଁ ଏତେ ଗୁଡ଼ାଏ ଟଙ୍କା, ଏତେ ବଡ଼ ରିସ୍କ ଆଉ ଏତେ ବଡ଼ ପ୍ରୋଜେକ୍ଟଟା କାହିଁ କରିଥାନ୍ତି କହିଲ?
ହଉ ହେଲା ବାବା ହେଲା, ମୋର ଡେରି ହେଇଗଲାଣି, ମୁଁ ଆସୁଛି, କାଲି ଆମେ ଦେଖାହବା। ଆସୁଛି, ବାଏ।
କ'ଣ ଏମିତି ଖାଲି ଖାଲି ଚାଲିଯିବ?
ଆଉ
ଏ ଭୋକିଲାକୁ କିଛି ମିଳିବନି?
କ'ଣ ମିଳିବ?
କ'ଣ ମିଳିବ ମାନେ?
କ'ଣ ମିଳିବ ଯେ?
କ'ଣ ମିଳିବ ମାନେ?
କ'ଣ?
ତମର ଏଇ ମିଠା ଓଠର ମିଠା ପରଶ।
ଆରେ ଆରେ ଛାଡ଼, ଓହୋ, ଇଏ କ'ଣ କହୁଛ? ଟିକେ ଚାଲି ଆସିବ।
ଓ ଷ୍ଟପ୍ ଇଟ୍! ଏସବୁ କ'ଣ ହଉଛି? ହଁ, ନାଇଁ, ଏସବୁ କ'ଣ ହଉଛି?
କଥା କ'ଣ କି ଭାଇ?
ଚୁପ୍, ଏକଦମ ଚୁପ୍, ତା ନହେଲେ ସିଧା କେରେ କେରା।
ନାଇଁ ନାଇଁ ଭାଇ, ଫିଲ୍ମ ସୁଟିଂ ସରି ସାରିବା ପରେ ଆମେ ଦୁଇ ଜଣ ବିବାହ କରିବାକୁ ନିଷ୍ପତ୍ତି ନେଇଛୁ।
ଚୁପ୍! କହିଲା କ'ଣ ନା ବିବାହ କରିବ। ହେ, ଜାଣିଛୁ ୟାକୁ? ୟା ବିଷୟରେ କିଛି ନ ଜାଣି ନ ଶୁଣି ତୋର ଏମିତି ଗୋଟେ ନିଷ୍ପତ୍ତି ନେବା ଆଦୌ ଠିକ୍ ହଉନି।
ଭାଇ,
ଏଇଟା ଗୋଟାଏ ଦଲାଲ, ପକ୍କା ଟାଉଟର ଅଛି। ହଁ, ଏ ବିଷୟରେ ବାପାଙ୍କ ମତାମତ ନେଇଛୁ?
ବାପାଙ୍କ ମତାମତ କାହିଁକି ନେବି? ବାପାଙ୍କୁ ଏ ବିଷୟରେ ଜଣେଇବି, ଆଉ ବାପା ଯଦି ରାଜି ନ ହୁଅନ୍ତି ସିଧା ଗୁଳି କରିଦେବି।
ଚମତ୍କାର, ଭେରି ନାଇସ୍। ହଁ, କଥା ନାହିଁ ବାର୍ତ୍ତା ନାହିଁ, କହିଲା କ'ଣ ନା ସିଧା ଗୁଳି କରିଦେବେ। କିନ୍ତୁ ମାନସୀ, ତୁ ୟା ବିଷୟରେ ନ ଜାଣି ନ ଶୁଣି ଏମିତି ଗୋଟେ ଡିସିସନ୍ ନେବାଟା ତୋର ଆଦୌ ଠିକ୍ ହଉନି।
କଥା କ'ଣ କି ଭାଇ, ମୁଁ ଏକ ଫିଲ୍ମ ପ୍ରଡ୍ୟୁସର। ମୋର ଘର ତ ନୁହଁ, ଗୋଟାଏ ରଙ୍ଗ କୋଠି, ଆଉ ସେଇ ରଙ୍ଗ କୋଠିର ମୁଁ ଏକା ବାଦଶା। ମୋ ଭାଇର ମର୍ଡର ହେଲା ପରେ ଜଣେ ନିଜକୁ ବାଦଶା ସଜେଇ ମୋ ଉପରେ ହୁକୁମ ଚଲାଉଛି। ହେଲେ ସେ ଜାଣିନି ମିହିରର ଅନ୍ୟ ନାମ ଜହର। ଏମିତି ସେମିତି ଜହର ନୁହଁ, ଯାହାକୁ ଖାଇଲେ ବି ମରିବ ଆଉ ଛୁଇଁଲେ ବି ମରିବ। ହ୍ୟାଲୋ, କ'ଣ କହିଲେ ସାର୍? ଆମ ଏରିଆକୁ ପୁରା ଫୋର୍ସ ଆସିଛନ୍ତି? କ'ଣ କହିଲେ? ଆପଣ ବାହାରେ ଛିଡ଼ା ହେଇଛନ୍ତି? ଆରେ ଭିତରକୁ ଆସନ୍ତୁ ନା ଭାଇ, ଭିତରକୁ ସାର୍ ଆସୁଛନ୍ତି, ଟିକେ ନରମି ଯାଆନ୍ତୁ।
ତମର ସେ ସାର୍ କିଏ? ତାଙ୍କୁ ବି ମୁଁ ଦେଖା କରିବି।
ଏ ନାଇଁ ନାଇଁ ନାଇଁ, ମାନେ ତୁ ସେ ସାର୍ଙ୍କୁ କାହିଁ ଦେଖା କରିବୁ?
କ'ଣ ନାଇଁ?
ସେ ସାର୍ ରାଇମୋହନ।
କିଏ ସେ? ରାଇମୋହନ?
ନା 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 ନା, ପିଣ୍ଟୁ ନନ୍ଦ।
ସେ ନାହାନ୍ତି।
ଏ ନା, ଏମାନେ ତ କେବେଠୁ ମଲେଣି। ନା ନା, ବୋଧେ ଏମାନଙ୍କର ଯିଏ ନକଲ କରେ ସେଇ ସାର୍ ଆସୁଛନ୍ତି। ଏ ମାନସୀ, ତୁ ଘରକୁ ଯା, ମୁଁ ସେ ସାର୍ଙ୍କୁ ଭଲ କରି ଟ୍ରିଟମେଣ୍ଟ କରି ଆସୁଛି। ଯା ଘରକୁ ଯା।
ଠିକ ଅଛି, ମୁଁ ଆସୁଛି ଭାଇ।
ହଁ ଯା, ହଁ ଯା। ସାର୍, ଆପଣ ମାନେ ଆପଣ ପୂର୍ବରୁ ସେ ଭିତରେ ଅଛନ୍ତି? ହଁ, ଆସନ୍ତୁ।
ଦେଖୁଥିଲି ଶିକାରୀ ଏବଂ ଶିକାର କରିବାର ଅଭିନବ କୌଶଳ। ମାନିବାକୁ ପଡ଼ିବ ତମ ଦି ଜଣକୁ। ଶଳା, ମୁଣ୍ଡ ପାଇଛ କୋଉଠୁ ବେ? ଏ ମୁଣ୍ଡ ପାଇଛ କୋଉଠୁ? ଶଳା, ଅର୍ଚ୍ଚନାର ନାଗ ଫାଶ ମଧ୍ୟ ଫେଲ ମାରିବ। ବିଚରା ମାନବ ଗୋବିନ୍ଦଟା ପୁରା ବର୍ବାଦ। ଗୋଟିଏ ପଟେ ନବବଉଟା ନିଜ ସ୍ୱାମୀକୁ ନ ପାଇ ଛଟପଟ ହେଉଛି, ଆଉ ଏପଟେ ଯୋଗ୍ୟ ପୁଅଟା ମଦ ନିଶାରେ ଚୋର ହୋଇ ଗୋଟାଏ ବେଶ୍ୟା ପଛରେ ପାଗଳ, ଆଉ ସେପଟେ ଝିଅ ସୁନ୍ଦରୀ ହେବା ନିଶାରେ ଏ ଶଳା ଭାଡୁଆ ଦଲାଲ ପ୍ରେମରେ ପାଗଳ। ବେଶଳା, କଥାରେ ପରା ଅଛି, जो दूसरे के लिए खड्डा खोदता है पहले उसी नहीं उसी खड्डे में गिरता है। ଶଳା, ମୋହିନୀ ଗଲା ପରେ ଏ ରଙ୍ଗ କୋଠିର ମାଲିକାଣୀ ହବ ତୋ ଭଉଣୀ।
ଏ ପୋଲିସ, ଭାଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଶଳାକୁ ଜିଅନ୍ତା ଜାଳିଦେବି ବେ। ଆଉ ତୁ ଶଳା ମୋ ସାଥିରେ ନିମକ ହରାମି କଲୁ ଭାଇ, ଶଳାକୁ ଛେଳି କାଟିଲା ପରି ସିଧା ଛାଲେଇ ଦେବି। ଭାଇ, ତୁ ଶଳାର ଅକାତ କଣ ବେ? ତୁ ଶଳାର ଅକାତ କଣ? ତୁ ଶଳା ପୁଣି ଭଲ ପାଇବୁ ମୋ ଭଉଣୀକେ? ତୋର ମନେ ଥାଏ ଯେମିତି ମୁଁ ବଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ସିଏ ପୋଲିସ ହଉ କି ଭାଡୁଆ ହଉ, ଭୁଲରେ ଯଦି ଭୁଲ କରି ବସାଏ ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ଏ ପୋଲିସ, ଏଣିକି ଜଗି ରଖି ପାଦ ଆଗକୁ ପକେଇବୁ, ତା ନହେଲେ
ପୁଲିସକୁ କେରକେରା କରିବ ଏ ବଳିଆ ମହାରଣା, ମତେ ଜିଅନ୍ତା ନିଆଁ ଲଗେଇ ମାରିଦବ ଏ ବଳିଆ ମହାରଣା। ବେଶ କଥାରେ ଅଛି, ପୋଲିସ କେ ସାଥ ଦୋସ୍ତି ଭଲି ନା ଦୁଶ୍ମନ ଭଲି। ଠିକ ଅଛି, ତୋ କଥାକୁ ମୁଁ ଆକ୍ସେପ୍ଟ କଲି, ହେଲେ ତୋ କଳା ଧନ୍ଦାକୁ ମୁଁ ଆଇନ ସାମ୍ନାକୁ ଆଣି ତୋତେ ମୁଁ ମାଙ୍କଡ଼ ନାଚ ଦେଖେଇବି, ମାଙ୍କଡ଼ ନାଚ।
ଆଜ୍ଞା, ସେ ଶଳାଟି ଜମା ଭଲ ନୁହଁ। ସେ ଯାହା କହେ ତାହା କାମରେ କରି ଦେଖାଏ। ସେ ଶଳାଟି ଭାରି ଡେଞ୍ଜର। ଆଉ ଯଦି ତମର କିଛି ହୋଇଯାଏ ତାହେଲେ
ଆରେ ରହବେ ତୁ, ମୋର ଅସୁବିଧା ହବ କି ନ ହବ ସେ କଥାଟା ପରେ, ହେଲେ ଆଜିଠାରୁ ତମ ଦି ଜଣଙ୍କର ଅସୁବିଧାଟା ଆରମ୍ଭ ହେଲା। ଶୁଣା, ତମେ କଣ କଳା ଲୁଚେଇ ରଖିଛ ସେ ପ୍ଲାନ୍ ପ୍ରୋଗ୍ରାମ ମତେ ଠିକ ଜଣା ଅଛି। ଆଇନକୁ ଯଥେଷ୍ଟ ପ୍ରମାଣ ଦରକାର, ତେଣୁ ମୁଁ ଟିକେ ବ୍ୟାକଫୁଟରେ ଅଛି, ତା ନହେଲେ
ସାର୍, ମୋର ମରିବାକୁ ଜମା ଡର ନାହିଁ, କିନ୍ତୁ ମୁଁ ମରିବା ପୂର୍ବରୁ ସେ ଶଳା ବଳିଆ ମହାରଣା ମରିବା ନିହାତି ଦରକାର।
ତୋର ଏତେ ସାହସ, ତୁ ମୋ ଉପରେ ବିଦ୍ରୂପ କରିବୁ, ମୋ କଥାକୁ ବେଖାତିର କରି ମତେ ମୁହଁ ମାଡ଼ା ଦେଇ ଚାଲି ଆସିବୁ?
ଆଉ ସେଠି ଠିଆ ହେଇ କଣ କରିଥାନ୍ତି?
କାଇଁ ମୋ କଥାରେ ରାଜି ହେଲୁ ବୋଲି ବାପାକୁ କହିଥାନ୍ତୁ।
କି ଅଜବ ମଣିଷ ତମେ! ତମର ଟଙ୍କା ଦରକାର, ତମେ ବାପାଙ୍କୁ କହିବ, ମତେ କହିବାର ମାନେ କଣ?
ବାহ, ବଢିଆ। ଆଉ ବେ, ଆମ ବାପା ପୁଅ ଭିତରେ ଫାଟ ସୃଷ୍ଟି କରିବା ଜନ୍ତୁ ହଉଛୁ ତୁ। ମୋ ଆକାଉଣ୍ଟକୁ ଲକ୍ କରିବା ପାଇଁ ବାପାକୁ କହିବା ଲୋକ ହଉଛୁ ତୁ। ମତେ ଖର୍ଚ୍ଚକୁ ନ ଦେବା ପାଇଁ ବାପାକୁ କହିବା ଲୋକ ହଉଛୁ ତୁ। ଏସବୁ ତୋରି ଷଡ଼ଯନ୍ତ୍ର।
ଠିକ ଅଛି, ଯଦି କଥାଟା ସତ ହୋଇଥାଏ ତମେ ମତେ ଯୋଉ ଦଣ୍ଡ ଦବ ସବୁ ମାନିବା ପାଇଁ ମୁଁ ରାଜି।
ନା, ମୁଁ ତତେ ଦଣ୍ଡ ଦେବା କିଛି ଦରକାର ନାହିଁ। ଯା ବାପାଙ୍କୁ କହ, ସେ ମତେ ଖର୍ଚ୍ଚକୁ ଟଙ୍କା ଦେଇଦେବେ, ବାସ୍ କାମ ସରିଲା।
ନା, ତମ ବାପା ପୁଅଙ୍କ ଭିତରେ ମୁଁ ପଶି ପାରିବି? ପଶି ପାରିବିନି ମୁଁ।
ଆଉ ବାପା ପୁଅ ଭିତରେ ପଶି ପାରିବୁନି?
ନା, ପଶି ପାରିବି।
ଆଉ ଲଗେଇ ପାରିବୁ? କଳି କଜିଆ ଲଗେଇ ପାରିବୁ? ଯା ବାପାଙ୍କୁ କହି ମତେ ଟଙ୍କା ଦେ, ନହେଲେ କିଛି ଭଲ ହବନି କହିଦଉଛି।
ତମେ ମୋର କିଏ?
ମୁଁ ତ ସ୍ୱାମୀ। ହସିଲୁ ଯେ।
ବାହାଘର ପରଠାରୁ ତମେ ମତେ କୋଉ ଅଧିକାର ଦେଇଛ ଯେ ତମେ ମୋର କିଏ ବୋଲି ମୁଁ ତମକୁ ଭାବିବି? ସ୍ୱାମୀ, ସ୍ୱାମୀ ବୋଲି କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି? ନିଜକୁ ସ୍ୱାମୀ ବୋଲି କହୁଛ, ହେଲେ ବାହାଘର ପରଠାରୁ ମୋ ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ?
କର୍ତ୍ତବ୍ୟ ଅଛି, ବହୁତ କର୍ତ୍ତବ୍ୟ ଅଛି, ଏବେ ବି କର୍ତ୍ତବ୍ୟ କରିବି। ବେ, ମୁଁ ଯଦି ତୋ ସ୍ୱାମୀ ନାହିଁ, ତାହେଲେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ, ଚୁପଚାପ ଏ ଘରୁ ବାହାର।
ସ୍ୱାମୀ ରୂପରେ ତମେ ଗୋଟେ ଅମଣିଷ, ପଶୁ, ଜାନୁଆର।
ହଁ ବେ, ମୁଁ ଅମଣିଷ, ମୁଁ ପଶୁ, ମୁଁ ଜାନୁଆର। ଦେ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେଇ ଚୁପଚାପ ଏଠୁ ବାହାର।
ଠିକ ଅଛି, ଠିକ ଅଛି, ବାପା ଆସନ୍ତୁ। ବାପା ଯଦି କହିବେ ଏ ଘର ଛାଡ଼ି ଚାଲିଯିବା ପାଇଁ, ତାହେଲେ ଏ ଘରେ ମୁଁ ଆଉ ଗୋଟେ ମୁହୂର୍ତ୍ତ ରହିବିନି।
ରହିବୁନି?
ତମ ଭଳି ଗୋଟେ ଇଜ୍ଜତ ଶୂନ୍ୟ ମଣିଷ ପାଖରେ ରହିବା ଅପେକ୍ଷା ଏ ଶଙ୍ଖା ଓଲି ସିନ୍ଦୁର ପୋଛି ଦେଇ ବାପ ଘରେ ରହିବାଟା 100 ଗୁଣେ ଭଲ।
ଯା ଶଳା, ମୁଁ ଇଜ୍ଜତ ଶୂନ୍ୟ ମଣିଷ, ଆଉ ତୁ ଯଦି ଭଲ ତାହେଲେ ତୋ ଭଲକୁ ତୋ ମୁଣ୍ଡରେ ମୁଣ୍ଡେଇ ଯା, ତୋ ବାପା ଘରକୁ ତୁ ଯା।
ବାପା ଆସିଲେ ଯିବି
ଯିବୁ ନା ଖାଇବୁ?
ମୁଁ।
ଯିବୁ ନା ଖାଇବୁ?
ବାପା କହିଲେ ଯିବି।
ବାପା କଣ?
ଏ ମୂର୍ଖ, ତୋର ହିତାହିତ ଜ୍ଞାନ ଭୁଲିଗଲୁ ରେ। ବୋଉ ହଉଛି ଘରର ଲକ୍ଷ୍ମୀ।
ଲକ୍ଷ୍ମୀ ଉପରୁ ତୁ ହାତ ଉଠେଇଦେଲୁ।
ସରି ବାପା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦେବ ବାପା। ବାପା, ଇଏ ତାହେଲେ ତମ ଲକ୍ଷ୍ମୀ? ହଉ ଏ ମା ଗଜଲକ୍ଷ୍ମୀ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟ ରାଣୀ, ନମସ୍ତେ ନମସ୍ତେ ମାଗ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ଜୟ ମାଙ୍କର ଜୟ ହଉ, ଜୟ ହଉ। ବାପା, ତମ ଲକ୍ଷ୍ମୀ ପୂଜା କଲି, ପୂଜା ସରିଲା। ବର୍ତ୍ତମାନ ତମ ଲକ୍ଷ୍ମୀ ହତ ଲକ୍ଷ୍ମୀ ହେଇଗଲା।
ଆରେ ସେ କିଛି କରିଛି, ବରଂ ତୋ କୁକର୍ମ ତୋ ବର୍ବାଦ ଆଡ଼କୁ ଟାଣି ନେଉଛି।
ହଁ, ମୋ କୁକର୍ମ କ'ଣ? ଇଏ ଯେବେଠୁ ଏ ଘରେ ପାଦ ଦେଲା, ମୋ ସ୍ୱାଧୀନତା ମୋଠୁ ଛଡ଼େଇ ନେଇଛି। ମୋର ସବୁ ସ୍ୱାଧୀନତା ଇଏ ମୋଠୁ ଛଡ଼େଇ ନେଇଛି। ବାବା,
ଏ ଘରେ ଖାଇବା ପିଇବା ବ୍ୟତୀତ ତୁ ମୋ ଠାରୁ ଟଙ୍କାଟି ଆଶା କରିବୁନି।
ମତେ ଟଙ୍କାଟିଏ ଦବନି? ନାଇଁ ନାଇଁ, ମତେ ଟଙ୍କାଟିଏ ଦବନି। ଇଏ ପର ଝିଅଟା ତମର ଏତେ ନିଜର ହେଇଗଲା, ମୁଁ ତମର ପୁଅଟି, ମୁଁ ତମର କିଛି ନୁହଁ।
ତଥାପି ଟଙ୍କାଟି ଆଶା କରିବୁନି।
ଆଉ ସମ୍ପତ୍ତି ସବୁ କୁଆଡ଼େ ଯିବ ତମର?
ମୋ ପରେ ମୋ ସମ୍ପତ୍ତି ମୋ ବୋହୂ ଧରି ଚାଲିଯିବ ତା ବାପା ଘରକୁ।
ବଢିଆ ବଢିଆ ବଢିଆ। ବାପା, ସବୁ ସମ୍ପତ୍ତି ତମ ବୋଉ ନାଁରେ କରିଦବ, ମତେ ଟଙ୍କାଟିଏ ହେଲେ ଦବନି? ବାପା, ତମେ ଯଦି ମତେ ଟଙ୍କାଟିଏ ବି ନ ଦବ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ପଳେଇବି।
ଏ ଅଭଦ୍ର, ଚାଲିଯା ଏଠୁ।
ଦେଖ, ତୋ ପାଇଁ ବୋଲି ମୁଁ ଘର ଛାଡ଼ି ଯାଉଛି।
ନାଇଁ। ନାଇଁ
ମୋ ବାପା ମତେ ସମ୍ପତ୍ତିରୁ ବେଦଖଲ କଲା। ଯାଉଛି ଲୋ ମା, ଜୁହାର, ଯାଉଛି ମୁଁ।
ବାବା, ବାବା,
ଆରେ ଯାଉ ସେ, ଯାଉ ସେ,
ନାଇଁ ବାପା, ବାପା, ଆପଣ ଟିକେ ତାକୁ ଅଟକାନ୍ତୁ ବାପା। ସେ ଯଦି ରାଗରେ କିଛି କରି ବସନ୍ତି ତାହେଲେ କଣ ହବ ମୋ ଅବସ୍ଥା? ପ୍ଲିଜ ବାପା, ପ୍ଲିଜ ତାକୁ ଆପଣ ଅଟକାନ୍ତୁ ବାପା।
ଆରେ ଯାଉ ସେ,
ତା ନହେଲେ ଆପଣ ମତେ ମୋ ଘରକୁ ପଠେଇ ଦିଅନ୍ତୁ।
ଆରେ ଯାଉ ସେ। ଟଙ୍କାଟିଏ ନ ପାଇଲେ ଆପେ ଆପେ ଘରକୁ ଫେରି ଆସିବ। ମୁଁ ମଧ୍ୟ ମୋ ନିଜକୁ ଦୃଢ଼ କରିଛି। ସେ ନିଜେ।
ଶୁଣ, ମୋ କଥା ଶୁଣି ସାରିବା ପରେ ତମେ କ'ଣ ଡିସାଇଡ୍ ନେଲ ସେଇ କଥାଟା ମତେ ଆଗ କୁହ।
ବାପା ତ ତାଙ୍କ ଫାଇନାଲ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ଆଉ ପୁଣି କି ନିଷ୍ପତ୍ତି ଶୁଣେଇବେ?
ସେ କୋଉ କୋର୍ଟର ବିଚାରପତି ନୁହନ୍ତି ଯେ ସେ କଥାଟା ଶୁଣେଇ ସାରିବା ପରେ ସେ କଥାଟା ଆଉ ଫେରି ପାରିବନି।
ନାଇଁ ମାନସୀ, ତମେ ଭୁଲ କହୁଛ। ବାପା ଏହା କରିବା ପାଇଁ ଚାହୁଁନାହାନ୍ତି। ମାନସୀ, ତମେ ଥରେ ବୁଝିବା ପାଇଁ ଚେଷ୍ଟା କର। ବାପା ଏହା କରିବା ପାଇଁ ଚାହୁଁଛନ୍ତି ଯେ
କ'ଣ କହିବାକୁ ଚାହୁଁଛନ୍ତି ଯେ ଓ ତମର ପୁଅ ଦରକାର ନାହିଁ, ଝିଅ ବି ଦରକାର ନାହିଁ, ତମର କେବଳ ବୋହୂ ଦରକାର, ବୋହୂ।
ନାଇଁ ନାଇଁ ମାନସୀ, ତମେ ଥରେ ବୁଝିବାକୁ ଚେଷ୍ଟା କର।
ଆବେ ହେ, କେବଳ ତମରି ପାଇଁ ଆମ ଭାଇ ଭଉଣୀ ଦି ଜଣଙ୍କ ଜୀବନ ଆଜି ନର୍କ ଆଡ଼କୁ ଠେଲି ହେଇଯାଇଛି।
ମାନସୀ,
କେବଳ ତମେ ଆମ ଭାଇ ଭଉଣୀ ଜୀବନକୁ ନଷ୍ଟ କରିବାକୁ ବସିଛ।
ନାଇଁ ନାଇଁ ମାନସୀ, ତମେ ସେମିତି କୁହନି।
ରଖ ତମର ସେ ଭାଉଜ ସୁଆଗ। ତମକୁ ଟିକେ ଲଜ୍ଜା ଲାଗୁନି? ମୋ ଭାଇ ଯେତେବେଳେ ତମକୁ ତା ସ୍ତ୍ରୀ ଭାବରେ ସ୍ୱୀକୃତି ଦଉନି, ତାହେଲେ କୋଉ ହିସାବରେ ତମେ ଏ ଘରେ ପଡ଼ି ରହିଛ?
ମାନସୀ,
ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ତମେ ମତେ ଚିହ୍ନିବ। ଆସୁଛେ ମୁଁ।
ମାନସୀ, ମାନସୀ, ଦେଖୁଛନ୍ତି ବାବା, ଦେଖୁଛନ୍ତି ଆପଣ? ଏ ଘରେ ମତେ ଇଜ୍ଜତ ମିଳିବା ତ ଦୂରର କଥା, ପ୍ରତି ମୁହୂର୍ତ୍ତରେ ମତେ ତିରସ୍କାର ମିଳୁଛି। ଆପଣଙ୍କ ହାତ ଯୋଡୁଛି ବାପା, ଆପଣ ମତେ ଆମ ଘରକୁ ପଠେଇ ଦିଅନ୍ତୁ, ପଠେଇ ଦିଅନ୍ତୁ।
ହଁ ରେ, ହଁ।
ନମସ୍କାର ବାବୁ, ନମସ୍କାର।
ନମସ୍କାର।
ଆଜ୍ଞା। ଐଶୁ ଲକ୍ଷଣୀ ହେଇଥାଲୋ ମା, ଐଶୁ ଲକ୍ଷଣୀ ହେଇଥା।
ମଉସା, ମଉସା, ଆପଣ ଏଠି ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଚାହା ଆଉ ପାଣି ନେଇ ଆସୁଛି।
ହଁ। ମା, ଲଗେଇବୁ ନେଇ, ଲଗେଇ ମାନେ କଥା କ'ଣ କି ଚିନି ପକେଇବୁ ନେଇ। ଇଏ ବାବୁ, ଆଜି ଆମ ବସ୍ ଷ୍ଟାଣ୍ଡରେ ତମ ସମୁଦି ସହ ଦେଖା ହେଇଗଲା ତ, ସେଇଥିପାଇଁ ମୁଁ ଚାଲି ଆସିଲି।
ହଁ, ଘରକୁ ଡାକିଲନି?
ବାପାଙ୍କୁ ଟିକେ କହିବି ବୋଲି ଟିକେ ଘରକୁ ନେଇ ଆସିପାରିଲେନି।
କେମିତି ଆସିଥାନ୍ତା? ସେ ତ କହିଲେ ମୋତେ ସମୁଦି ଘରକୁ ଯିବା ପାଇଁ ଲାଜ ଲାଗୁଛି।
ଲାଜ ଲାଗୁଛି, କିନ୍ତୁ କାହିଁକି?
କେମିତି ଲାଗିବ ନାହିଁ?
ହଁ,
ଆପଣ ତାକୁ ସାହାଯ୍ୟ କଲେ, ମରଣ ମୁହଁରୁ ତାକୁ ବଞ୍ଚେଇଲେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କ'ଣ ଏମିତି ଆପଣ କହୁଛନ୍ତି? ମୁଁ କିଛି ବୁଝିପାରୁନାହିଁ।
ଆରେ ମୁଁ ତ କାହିଁ କିଛି କରିନି କି ଏ ବିଷୟରେ ମୁଁ କିଛି ଜାଣିନି।
ମଉସା, ମୋ ବାପାଙ୍କର କଣ ହେଇଛି ମଉସା? ମଉସା, ଆପଣ ଏମିତି କାହିଁକି କହୁଛନ୍ତି? କଣ ହେଇଛି ମୋ ବାପାଙ୍କର?
ତା ମାନେ ତମେ କିଛି ଜାଣିନା?
ନାଇଁ ମଉସା,
ବାବୁ ତମକୁ କହିନାହାନ୍ତି?
ନାଇଁ
ଆରେ ଆଡୁ ସାଡୁ କ'ଣ କହୁଛ? ଏ ବିଷୟରେ ମୁଁ କିଛି ଜାଣିନି।
ହେ ମା, ତୋ ଚତୁର୍ଥୀ ବାସିରେ ମଦନାର ମୁଣ୍ଡ ବୁଲେଇଲା।
ମଉସା।
ଆରେ ତଳେ ସେ ବେହୋସରେ ପଡ଼ିଲା। ମଦନା ଇଏ ଆମ ଚାନ୍ଦ କୋଉଠି ଥିଲା, ଆସି ଆମ ମଦନାକୁ ନେଇକରି ଡାକ୍ତରଖାନାରେ ଭର୍ତ୍ତି କଲା। ଡାକ୍ତର ତାକୁ କହିଲେ ତାର କାଳେ ହାର୍ଟ ପ୍ରୋବ୍ଲେମ ଅଛି, 2 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଓ ବାପା,
ଆରେ ଆମ ଚାନ୍ଦ ଆସି ବାବୁଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇ ମଦନାର ଦେହକୁ ପୁରା ସୁସ୍ଥ କରିଦେଇଛି। ବର୍ତ୍ତମାନ ତୋ ବାପା ଆରାମ ଅଛି।
ବାପା, ଆପଣ ଶୁଣୁଛନ୍ତି ନା?
ହଁ ଚାଲ ମା,
ଶୁଣୁଛନ୍ତି ନା ମୋ ବାପାଙ୍କ କଥା? ଆପଣଙ୍କୁ ମୋ ହାତ ଯୋଡୁଛି ବାପା, ଦୟାକରି ଆପଣ ଆମ ଘରକୁ ମତେ ନେଇ ଚାଲନ୍ତୁ ବାପା, ନେଇ।
ହଁ ଚାଲ ରେ ମା, ଶୀଘ୍ର ଚାଲ, ଚାଲ ମା।
ବୋଉ, ବାପା, ବାପା, ଆରେ ଘର ଭିତରେ କଣ କରୁଛ? ବୋଉ, ବୋଉ, ଆରେ ଶୀଘ୍ର ଆ।
କୁନି, ନାଇଁ ନା, ଏତେ ଦିନ ପରେ ଆମ କଥା ମନେ ପଡ଼ିଲା ମା।
ବୋଉ, ତୁ ମତେ ବାହା କରିଦେଇ ତୋ ପାଖରୁ, ଏ ଘର ପାଖରୁ ତୁ ମତେ ପର କରିଦେଇଛୁ।
ନାଇଁ ଲୋ ମା, ତୁ ସେମିତି କହନି। ହାଲୋ, ତୋରି ଚିନ୍ତାରେ ତ ଦେଖୁନୁ ତୋ ବାପାଙ୍କୁ, ଦେଖ ଦେଖ ତୋ ବାପାଙ୍କୁ, ତାଙ୍କର କଣ ହବ।
ମରି ଯାଇଥିଲେ କେବେଠୁ ତରି ଯାଇଥାନ୍ତି ରେ ମା। ହେଲା ମା,
ବାପା, ତମେ ସେମିତି କୁହନି ବାପା, ତମେ ସେମିତି କୁହନି।
ବାପା ଡାକି ଆଉ କାହିଁ ମାୟା ଲଗାଉଛୁ ରେ ମା? ତୋ ବାପା ଗୋଟେ କଂସାଇ ପାଲଟି ଯାଇଛି।
ନାଇଁ ବାପା,
ସେଦିନ ଯେମିତି ମାୟା ହରିଣୀ ପଛରେ ସୀତା ଠାକୁରାଣୀ ଗୁଡ଼ି ଦଣ୍ଡ ପାଇଥିଲେ, ଆଜି ମୁଁ ଠିକ ସେଇ ଦଣ୍ଡ ପାଉଛି ରେ ମା। ପାରିବୁ ଯଦି ତୋ ବାପାକୁ ତୁ କ୍ଷମା କରିଦବୁ ରେ ମା।
ନାଇଁ, ତମେ ସେମିତି କୁହନି ବାପା। କାହିଁକି ତମେ ନିଜକୁ ଏମିତି କହୁଛ? ବାପା, ବାପା ମା ସିନା ଜନ୍ମ ଦିଅନ୍ତି, ହେଲେ ଭାଗ୍ୟ ତ ଉପର ବାଲା ଲେଖିଥାଏ ନା। ଭଲ ଘର, ଭଲ ସ୍ୱାମୀ, ଏସବୁ ଦେଖି ଝିଅକୁ ବାହା କରିବା ହଉଛି ବାପାଙ୍କର କର୍ତ୍ତବ୍ୟ। ତମେ ତ ତମ କର୍ତ୍ତବ୍ୟ କରିଛ, ନିଜକୁ କାହିଁକି ଦୋଷୀ ମନେ କରୁଛ?
କୁନି,
ଦୋଷୀ ମନେ କର ନାହିଁ ବାପା, ଦୋଷୀ ମନେ କର।
ନାଇଁ ଲୋ ମା।
ନମସ୍କାର, ନମସ୍କାର। ଶୁଣନ୍ତୁ,
ନମସ୍କାର ସେମିତି, ନମସ୍କାର। ଅବେଳରେ ମୋ ଘରେ ଆପଣ?
ଆରେ କାହିଁକି ଆସିଛି ସେ କଥା ପରେ କହିବି, ପ୍ରଥମେ ମୋତେ କ୍ଷମା କରିଦିଅନ୍ତୁ ଆଉ ମୋତେ ମୋ ଉପରେ ଭରସା ରଖନ୍ତୁ ସମସ୍ତେ।
ଭରସା ଅଛି ବାବୁ,
ଆପଣଙ୍କ ଝିଅର ଆଖିର ଲୁହକୁ ମୁଁ ଦିନେ ନା ଦିନେ ସଫା କରିଦେବି।
ମୋର ଭରସା ଅଛି ବାବୁ, ଭରସା ଅଛି। ଆପଣ ନଥିଲେ ମୁଁ କଣ ଏ ଦୁନିଆ ଦେଖିପାରିଥାନ୍ତି?
ନା, ମୁଁ ଆପଣଙ୍କ ପାଇଁ କିଛି କରିନି,
ମୁଁ କିଛି ବୁଝିପାରୁନି ଆପଣ କିଛି।
ହେଲେ ଚାନ୍ଦ ତ କହୁଥିଲା ଆପଣ ସବୁ ଟଙ୍କା ସୁଝି ଦେଇଛନ୍ତି ବୋଲି। ଇଏ ଭଲ ନ ହେବା ପର୍ଯ୍ୟନ୍ତ ଆପଣ କେବେ ବି ତାଙ୍କୁ ଦେଖା କରିବାକୁ ଆସିବେନି। ହେଲେ ସଡନ ଆପଣ ଚାଲି ଆସିଲେ କେମିତି?
କିନ୍ତୁ ଚାନ୍ଦ ମନରେ ମିଛ କହିଲା କାହିଁକି?
ମିଛ କହିଛି?
ବୋଉ, ଚାନ୍ଦ କୋଉଠି ଅଛି?
ଏଇନେ ଘର ଭିତରେ ବସିଛି।
କଣ ହେଲା? ସେ ଘର ଭିତରେ ଅଛି?
ହଁ।
ଠିକ ଅଛି, ଏବେ ସତ କଥାଟା କଣ ଧରା ପଡିଯିବ। ଚାନ୍ଦ ଭାଇ, ଚାନ୍ଦ ଭାଇ, ଏଇ ମୁଁ ସେତେବେଳୁ ଆସିଲିଣି, ଆମେ ଏଇଠି କଥାବାର୍ତ୍ତା ହଉଛୁ, ତୁ ଘର ଭିତରେ କାହିଁକି ମୁହଁ ଲୁଚେଇ ବସିଛୁ?
ଆଲୋ ନାଇଁ, ମୁଁ ଲୁଚିବି କାହିଁକି? ମୁଁ ତ ଏଇ ସାଙ୍ଗେ ସାଙ୍ଗେ ଆସୁଥିଲି।
ଚାନ୍ଦ, ତମେ ଏତେ ଗୁଡ଼େ ଟଙ୍କା ଆଣିଲ କୋଉଠୁ?
ମୁଁ ଯୋଉଠୁ ଆଣିନା କାହିଁକି, ମୋ ମଉସା ଭଲ ହେଇଗଲେ ୟାଠୁ ବଡ଼ ଖୁସି କ'ଣ ଅଛି?
ନାଇଁ, ତୋତେ କହିବାକୁ ପଡ଼ିବ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା ତୋତେ?
ପରିସ୍ଥିତି ମୋତେ ବାଧ୍ୟ କଲା। ସେଦିନ ଯେମିତି ଆପଣ ସତଟାକୁ ଲୁଚେଇ ମିଛର ଆଶ୍ରୟ ନେଇଥିଲେ, ଆପଣଙ୍କର ପୁଅର କୁକର୍ମକୁ ଲୁଚେଇ ଏ ଘରେ ବନ୍ଧୁ ବାନ୍ଧିଥିଲେ, ଠିକ୍ ସେମିତି ମୁଁ ମଧ୍ୟ ସେଦିନ ମିଛର ଆଶ୍ରୟ ନେଇ ଆପଣଙ୍କ ନାଁରେ ମିଛ କହିଥିଲି ବାବୁ।
ହେଲେ ଏତେ ଗୁଡ଼ିଏ ଟଙ୍କା ତୁ ଆଣିଲୁ କୋଉଠୁ?
ପରିସ୍ଥିତି
ମୁଁ ଯୋଉଠୁ ଆଣିନା କାହିଁକି, ତମକୁ ଭଲ କରିବା ମୋର କ'ଣ କର୍ତ୍ତବ୍ୟ ନଥିଲା?
ମୁଁ ମାନୁଛି ତୁ ତୋର କର୍ତ୍ତବ୍ୟ କରିଛୁ।
ଆଉ ମାଉସୀ, କୁନିର ଘରୁ ଫେରି ଆସିଲା ପରେ ତୋ ରାଣ ନିୟମକୁ ରଖି ମୁଁ ସତ କଥାଟା ଲୁଚେଇ ରଖିପାରିଲିନି ଲୋ। ଧରା ପଡ଼ିଗଲି ବାବୁ, ମୋ ମଉସା ମାଉସୀଙ୍କ ଆଗରେ ମୁଁ ଧରା ପଡ଼ିଗଲି। ମୋ ମୁହଁରୁ ସବୁ କଥା ଶୁଣି ସାରିବା ପରେ ମଉସାଙ୍କ ଦେହ ଅସୁସ୍ଥ ହୋଇଗଲା। ମେଡ଼ିକାଲରେ ଯେତେବେଳେ ଶୁଣିବାକୁ ପାଇଲି ଦେହ ଭଲ କରିବା ପାଇଁ ବହୁତ କିଛି ଟଙ୍କା ଦରକାର, ସେତେବେଳେ ମାଉସା ମାଉସୀଙ୍କର କ୍ରୋଧ ଦୂର କରିବା ତଥା ଆପଣଙ୍କ ପ୍ରତି ବିଶ୍ୱାସ ଭଲ ପାଇବାକୁ ଫେରାଇ ଆଣିବା ଉଦ୍ଦେଶ୍ୟରେ ମୁଁ ଆପଣଙ୍କ ନାଁଟା ମିଛ କହିଦେଇଥିଲି ବାବୁ।
ତଥାପି ତୋତେ ସତ କହିବାକୁ ହବ। କହ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ଆରେ ଏତେ ଟଙ୍କା ତୁ ସୁଝିବୁ କେମିତି?
ଆରେ
ଏ ଚାନ୍ଦ, ସତ କହ, ସତ କହ, ତୁ କୋଉଠୁ ଆଣିଲୁ? କିଏ ଦେଲା ତୋତେ? ଆରେ ଏତେ ଗୁଡ଼ାଏ ଟଙ୍କା ତୁ କଣ ସୁଝି ପାରିବୁ? ଆରେ ନାଇଁ ରେ, ଏ ଘର ଜମି ବାଡ଼ି ସବୁ ବିକ୍ରି କରି ଆମେ ସେ ଟଙ୍କା ସୁଝିଦେବା।
ଆରେ ନା
ସେତିକିରେ ଯଦି ନ ସୁଝିବ ତାହେଲେ ତୋ ସହିତ ମୁଁ ମୂଲ କାମ କରିବା ପାଇଁ ବିଲକୁ ଯିବି, ସବୁ ଟଙ୍କା ସୁଝିଦେବି ମୁଁ,
ନାଇଁ
ଏ ଚାନ୍ଦ,
ସବୁ ଟଙ୍କା।
କାହିଁକି ତୁ ମତେ ଏମିତି ସନ୍ଦେହ ଜାଲ ମଧ୍ୟରେ ଛନ୍ଦି ଦଉଛୁ? ଆରେ ମୁଁ ଯେତିକି ଜାଣିଛି, ତୋର ସାଙ୍ଗ ସାଥୀ ଆତ୍ମୀୟ କେହି ନାହାନ୍ତି ଯେ ତତେ ଏମିତି ଟଙ୍କା ଦେବେ, ତୁ ଆଣି ମତେ ଭଲ କରିବୁ। ମତେ ଯାହା ଲାଗୁଛୁ ତୁ ମିଛ କହୁଛୁ, ଏ ଟଙ୍କା ତୁ ବାଟରୁ ପାଇଛୁ ବୋଲି।
ମତେ ଯେତେ ପଚାରିଲେ ମୁଁ କହିପାରିବିନି।
କହ, ନା ତୋତେ କହିବାକୁ ହବ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
କାହିଁକି କହିବୁନି? କଣ ପାଇଁ କହିବୁନି? ଚାନ୍ଦ ଭାଇ, ସତ କଥା କହ, ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ? ସତ କହ କହୁଛି, ତା ନହେଲେ ମୁଁ ରାଣ ପକେଇଦେବି।
ଏ ପୁନି, ସେଦିନର କଥା ମନେଅଛି ନା? ସେଦିନ ମୁଁ ତତେ କହିଥିଲି ନା, ଭଲରେ ରହିବା ପାଇଁ ବଡ଼ ବଡ଼ କୋଠା ନୁହଁ, ସ୍ୱାମୀର ହୃଦୟ ଭିତରେ ତିନି ଚିତ୍ରର ଜାଗା ଦରକାର। ଭଲ ଖାଇବା ପାଇଁ ମଟନ ପଲଉ ବିରିୟାନୀର ଆବଶ୍ୟକ ନାହିଁ, ସ୍ୱାମୀର ପେଟକୁ ରୁଚି ଲାଗୁଥିବା ଶାଗ ପଖାଳରେ ସନ୍ତୁଷ୍ଟ ହେବା ଦରକାର।
ଚାନ୍ଦ,
ଭଲ ପିନ୍ଧିବା ପାଇଁ ଦାମୀ ଦାମୀ ପାଟ ଶାଢ଼ୀ ନୁହଁ, ସ୍ୱାମୀକୁ ଭଲ ଲାଗୁଥିବା ଫୁଟପାଥରେ ବିକ୍ରି ହେଉଥିବା କଷ୍ଟା ଶାଢ଼ୀରେ ସନ୍ତୁଷ୍ଟ ହେବା ଦରକାର। ହେଲେ ତୁ ମୋ କଥା ସେଦିନ ବୁଝିନଥିଲୁ। ମଉସା, ମୁଁ ତ ଗୋଟେ ଜାତିଗୋତ୍ର ନଥିବା ଅନାଥ ପିଲାଟେ, ମୁଁ ତମ ସହିତ ବିଶ୍ୱାସଘାତକତା କରିବିନି ତ ଆଉ କିଏ କରିବ ମଉସା? ଏ କଥା ତମେ ସେଦିନ ମତେ କହିଥିଲ ନା? ଆଉ ବାବୁ, ମଣିଷ ଜନ୍ମ ପାଇଁ ତମ ବାରଣ୍ଡାରେ ମୁଁ କୁକୁର ଭଳି ରହୁଥିଲି, ଶିକୁଳି ବନ୍ଧା ହେଇ କୁକୁର ଭଳି ଖାଉଥିଲି।
ତଥାପି ତୋତେ କହିବାକୁ ହବ।
ସେଦିନ ତ ଆପଣ ପ୍ରତିବାଦ କରିନଥିଲେ, ତାହେଲେ ଆଜି କାହିଁକି ଆଜି ତମେ ସମସ୍ତେ ମତେ ପଚାରି ଏମିତି ଦୁର୍ବଳ ସଜାଇ ଦଉଛ? ଆରେ ଚାନ୍ଦଟା ତ ମଇଳା ହେଇ ସାରିଛି, ମଇଳାକୁ ଘାଣ୍ଟି ଏମିତି ଦୁର୍ଗନ୍ଧ ସୃଷ୍ଟି କରିବାକୁ ତମେ ମାନେ ଚାହୁଁଛ କାହିଁକି?
ଆରେ ତୋ ଦେହଟା ମଇଳା ହେଇଯାଉ, ଲୋକମାନେ ତୋ ଉପରକୁ ଛେପ ଖକାର ପକାନ୍ତୁ, ତଥାପି ଏଇ ବଳଦ କାନିରେ ତୋ ଦେହରୁ ବସା ଛେପ ଖକାର ପୋଛି ଦେବି।
ମାଉସୀ,
ହେଲେ ତୋତେ ସତ କହିବାକୁ ହବ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? କିଏ ଦେଲା ତୋତେ?
ଏ ଚାନ୍ଦ ଭାଇ, ଏସବୁ ଜମା ଭଲ ହଉନି କହୁଛି।
କହ,
ସତ କହ, ଏତେ ଗୁଡାଏ ଟଙ୍କା ତୁ ଆଣିଲୁ କୋଉଠୁ?
କହ ଚାନ୍ଦ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ସତ କହ, ତା ନହେଲେ ମୁଁ ରାଣ ପକେଇଦେବି।
ସେ ଟଙ୍କା ମୁଁ ଦେଇଛି,
କହ।
ତମେ ଏଠି?
ମୁଁ ଦେଇଛି ସେ ଟଙ୍କା। ମୁଁ ଜାଣିପାରୁଛି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମୁଁ କିଏ, ମୋ ପରିଚୟ କ'ଣ, କୋଉ ସମ୍ପର୍କକୁ ଆଧାର କରି ମୁଁ ଏତେ ଗୁଡ଼ାଏ ଟଙ୍କା ଦେଇଛି।
ହଁ ବା,
ବିଶ୍ୱାସ କରନ୍ତୁ, ସେ ଚୋରି କି ଡକାୟତି କରିନାହାନ୍ତି, ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
ହେଲେ ତମେ କିଏ? ତମେ?
ଆପଣମାନଙ୍କୁ ଦେଲା ଭଳି ପରିଚୟ ମୋ ପାଖରେ କିଛି ନାହିଁ। କେବଳ ଏତିକି ଜାଣି ରଖନ୍ତୁ, ଆପଣମାନଙ୍କ ସଭ୍ୟ ସମାଜରେ ଥିବା ଗଳି ଭିତରେ ମୁଁ ଗୋଟାଏ ବଦନାମ ଝିଅ, ଆଉ ମୋ ପରିଚୟ ହେଉଛି ମୋହିନୀ, ମୋହିନୀ ବେଶ୍ୟା। ମୁଁ ଆପଣଙ୍କ ଜୋଇଁ ଯାହା ପାଇଁ ପାଗଳ, ମୁଁ ହେଉଛି ସେଇ ମୋହିନୀ ବେଶ୍ୟା। ଆଉ ଚାନ୍ଦର ମୋର ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର। ସେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧାଇ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛନ୍ତି।
ଏ ଚାନ୍ଦ ଭାଇ, ମୁଁ ଏସବୁ କଣ ଶୁଣୁଛି? କଣ ଶୁଣୁଛି ମୁଁ? ତୁ ତାଙ୍କୁ ବାହା ହେଇଛୁ, ଏକଥା ସତ ନା ମିଛ?
ହଁ ଲୋ ପୁନି, କଥାଟା ସତ। ମଉସା, ପିଲାଦିନେ ତମେ ମଉସା ମାଉସୀ ମିଶି ମତେ ଗୋଟାଏ ଗପ ଶୁଣାଉଥିଲ ନା? ମୁଁ ଆଣ୍ଠିଏ ପାଣିକୁ ଗଲି ହେ ବାପା, ମୋ ପଦ୍ମ ଗୁଞ୍ଚି ଗୁଞ୍ଚି ଯାଉଛି। ବାପା କହେ, କଣ କରିବି ଝିଅ ଲୋ, ଯାହା ବିଧିତ କପାଳେ ଲେଖିଛି। ମୁଁ ତଣ୍ଟିଏ ପାଣିକୁ ଗଲି ହେ ବାପା, ମୋ ପଦ୍ମ ଗୁଞ୍ଚି ଗୁଞ୍ଚି ଯାଉଛି। ମୁଁ କଣ କରିବି ଅଭାଗା ଝିଅ ଲୋ, ଯାହା ବିଧିତ କପାଳେ ଲେଖିଛି। ଏମିତି ଗୋଟେ ଭଲ ହବାର ଉଦ୍ଦେଶ୍ୟ ରଖି ମୁଁ ବି ସେମିତି ପାଣିକୁ ଡେଇଁ ପଡ଼ିଥିଲି ମଉସା। ସବୁ କଥା ଶୁଣି ସାରିବା ପରେ ସେଦିନ ରାତିର ଆତ୍ମୀୟତାକୁ ମନେ ରଖିବା ପରେ ମୁଁ ପହଞ୍ଚିଥିଲି ୟାଙ୍କ ପାଖରେ। ସେ ମୋତେ ସାହାଯ୍ୟର ଆଶା ବଢ଼େଇଥିଲେ ଆଉ ମୋ ଆଶା ବି ପୂରଣ ହେଇଥିଲା। ଆଉ ସିଏ ମୋତେ ବିବାହ କରି ବୋହୂର କର୍ତ୍ତବ୍ୟ କରିବାକୁ କଥା ଦେଲେ, ଆଉ ଯୋଉଥିପାଇଁ ମୁଁ ତାଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତାକୁ ସ୍ତ୍ରୀ ରୂପରେ ଗ୍ରହଣ କଲି। ଆଉ ଏମିତିକା ଅପରାଧ କରି ମୁଁ ଯଦି ଆପଣମାନଙ୍କ ପାଖରେ ଅପରାଧ କରିଛି, ଆପଣମାନେ ମୋତେ କ୍ଷମା କରିଦେବେ। ଚାଲିଯିବି, ମୋହି ନେଇକି ଯାଇ ମୁଁ ବହୁତ ଦୂରକୁ ଚାଲିଯିବି।
ନାଇଁ ରେ ଚାନ୍ଦ,
ଆପଣ ସମସ୍ତଙ୍କ ଦୂରରୁ ମୋହିନୀକୁ ନେଇ ମୁଁ ବହୁତ ଦୂରକୁ ଚାଲିଯିବି।
ଆରେ ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ଆଜିଠାରୁ ମୋ ବୋହୂ ମୋ ଘରେ ରହିବ, କୁଆଡ଼େ ଯିବା ଦରକାର ନାହିଁ, ଏଇଠି ରହିବ ସେ।
ହେଲେ ଏସବୁ ସମ୍ଭବ ହେଲା କେମିତି?
ସେଦିନ ଯଦି ତମେ ତମ ସ୍ୱାମୀକୁ ଫେରି ପାଇଥାଅ କେବଳ ଏଇ ଚାନ୍ଦଙ୍କ ପାଇଁ। ଚାନ୍ଦ ଯାଇ ପହଞ୍ଚିଥିଲେ ମୋ ପାଖରେ, ଆଉ ମୁଁ ସର୍ତ୍ତ ରଖିଥିଲି ଯଦି ସେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧାଇ ଦେବେ ତାହେଲେ ମୁଁ ତମ ସ୍ୱାମୀକୁ ସବୁଦିନ ପାଇଁ ମୁକ୍ତି ଦେବି। ଆଉ ତାଙ୍କୁ ଟଙ୍କାର ସାହାଯ୍ୟ କରିଥିଲି, ଫେରି ପାଇଥିଲ ତମେ ତମ ସ୍ୱାମୀକୁ, ଆଉ ଆଣିଥିଲେ ଟଙ୍କା ତମ ପାଇଁ ସିଏ।
ଓ, ସେଦିନ ରାତିରେ ତାହେଲେ ସିଏ ତମକୁ, ମୁଁ ଆଉ ତତେ କଣ କହିବି ଚାନ୍ଦ ଭାଇ? ବଡ଼ ଘର ଭଲ ସ୍ୱାମୀ ପାଇବା ଲୋଭରେ ଯାହାକୁ ମୋ ପାଦରେ ଆଡ଼େଇ ଦେଇ ଚାଲି ଯାଇଥିଲି, ସିଏ ଯେ ମୋ ପାଇଁ ଏତେ ଦହଗଞ୍ଜ ହେଇ ମୋ ପରିବାର ମୋ ବାପା ମାଙ୍କୁ ଭଲ ରଖିବା ପାଇଁ ନିଜକୁ ଏତେ କଷ୍ଟ ଯନ୍ତ୍ରଣା ଦେଇଛି, ଏକଥା ଭାବିଲା ବେଳକୁ ମୁଁ ନାଇଁ ନାଇଁ, ଏସବୁ ଭାବିବାକୁ କିଛି ଲାଭ ନାହିଁ। ଯାହା ମୋ କପାଳରେ ନାହିଁ ସେସବୁ ଭାବିବା ହିଁ ମୋ ପାଇଁ ପାପ, ପାପ ଏସବୁ। ଆଚ୍ଛା ଭାଉଜ, ତମେ ଏଥର ଖୁସି ନା? ଆଜିଠାରୁ ତମେ ବହୁତ ଖୁସି ହୁଅ। ଭଲ ବୋହୂ, ସଂସ୍କାରୀ ବୋହୂ ହିସାବରେ ରହିବା ପାଇଁ ତମେ ନିଜକୁ ପ୍ରସ୍ତୁତ କରିନିଅ। ହେଲେ ଭାଉଜ, ତମ ପାଖରେ ମୋର କେବଳ ଗୋଟିଏ ଅଳି।
କୁହ, କି ଅଳି ତମର?
ଏଇ ଚାନ୍ଦ ଭାଇକୁ ସବୁଦିନ ପାଇଁ ମୁଁ ତମକୁ ଦେଇପାରିବିନି। ଆଗରୁ ମୁଁ ତାକୁ ଭଲ ପାଉଥିଲି ଆଉ ସେମିତି ଭଲ ପାଇବି। ସେ ଭଲ ପାଇବାରେ ତମେ ଜମା ବି ଭାଗ ବସେଇବନି, ହେଲା? କାହିଁକି ନା ମୁଁ ଚାନ୍ଦ ଭାଇକି ଭଲ ପାଉଥିଲି ଆଉ ମରିବା ପର୍ଯ୍ୟନ୍ତ।
ମୁଁ କହିବି ଏସବୁ ପାଇଁ କେବଳ ଆପଣ ହିଁ ଦାୟୀ। କାହିଁକି ଗୋଟେ ବେଶ୍ୟାକୁ ଏତେ ଦର ଦେଖାଇବା ଦରକାର ଥିଲା? ସେ ଯଦି କଥା ନ ଶୁଣିଲା, ତା ଉପରେ କିରୋସିନ ପକାଇ ଜିଅନ୍ତା ଜାଳି ଦେଇଥିଲେ ଆଜି ଏତେ ବଡ଼ କଥାଟା ଦୁର୍ଘଟଣା ଘଟି ନଥାନ୍ତା।
ଏ ମିହିର ମରିବ, ସିଏ ବି ମରିବ, କିନ୍ତୁ ତା ପୂର୍ବରୁ ଯିଏ ଶଳା ମୋତେ ଟଙ୍କାଟିଏ ବି ନ ଦେଇ ମୋ ସ୍ୱାଧୀନତାକୁ ମୋଠୁ ଛଡ଼େଇ ମୋତେ ବିଚ୍ ରାସ୍ତାରେ ଭିକାରୀ ସଜେଇ ଦେଲା, ପ୍ରଥମେ ସିଏ ମରିବ।
କିନ୍ତୁ ଭାଇ, ସେ ତ ଆପଣଙ୍କର ବାପା।
ନାଇଁ ବା, ସେ ମୋ ବାପା ନୁହଁ। ଏ ମିହିର ବା, ତୁ ଗୋଟେ କାମ କର, ସେ ମୋହିନୀ ବେଶ୍ୟା ଯେମିତି ଶଙ୍ଖା ସିନ୍ଦୁର ପିନ୍ଧି ଜଣକୁ ବାହା ହେଇ ପଳେଇଲା, ତୁ ବି ଠିକ୍ ସେମିତି ମୋ ଭଉଣୀକୁ ତୋ ପ୍ରେମ ଜାଲରେ ଫସାଇ ତା ଇଜ୍ଜତ ନେଇଯା। ଆଉ ଏକଥା ସହି ନ ପାରି ମୋ ବାପା ଶଳାଟା ଠକ୍ କିନା ମରିଯିବ। ଆଉ ମୋ ବାପା ମରିଗଲା ପରେ ତାର ସବୁ ସମ୍ପତ୍ତିର ମାଲିକ ମୁଁ ହେବି। ଏ ମିହିର,
ହେ ଭଗବାନ, ଇଏ କୋଉ ଗ୍ରହରେ ଯିବ? ଟିକିଏ ନିଶା ପାଇଁ ନିଜ ଭଉଣୀ ବିଷୟରେ ଛି ଛି ଛି। ଭାଇ, ଆଉ କିଛି ଦିନ ପରେ ଖେଳଟା ଆରମ୍ଭ ହବ।
ଦେଖ, ମତେ ବୁଝେଇବା କିଛି ଦରକାର ନାହିଁ। ଆଉ କିଛି ଦିନ କ'ଣ ବେ, ସେ ପର୍ଯ୍ୟନ୍ତ ମୁଁ କ'ଣ ଘର ଛଡ଼ା, ମାଇପ ଛଡ଼ା, ସ୍ତ୍ରୀ ଛଡ଼ା, ଏମିତିକି ଲକ୍ଷ୍ମୀ ଛଡ଼ା ହେଇ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବି। ଶୁଣ, ମତେ ବୁଝେଇବା କିଛି ଦରକାର ନାହିଁ। ଯା, ସେ ମୋହିନୀ ଯେମିତି ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଲା, ତୁ ବି ଠିକ୍ ସେମିତି ମୋ ଭଉଣୀର ଇଜ୍ଜତ ନେଇଯା। ଯା ବା, ତା ନହେଲେ ତୁ ଶଳା ତୋ ଭାଇକୁ ଯେମିତି ମାରିଥିଲି ତତେ ବି ସେମିତି ମାରିଦେବି। ତାପରେ ସବୁ ସମ୍ପତ୍ତି ମୋର ହେଇଗଲା ପରେ ମୁଁ ମଦ ପିଇ ଅଏସ କରି ମତୁଆଲା ହେଇ ରାସ୍ତା ସାରା ବୁଲି।
ବା ବା ବା, ଚମତ୍କାର ତମ ଚିନ୍ତାଧାରା, ଚମତ୍କାର ତମ ପରିଚୟ, ଚମତ୍କାର ତମ ବୁଦ୍ଧି, ଆଉ ଚମତ୍କାର ତମ ମୋ ସମ୍ପର୍କ। ଚୁପ୍, ଏକଦମ ଚୁପ୍। ତୋ ଭଳି ଗୋଟେ କୁକୁରକୁ ବିଚ୍ ରାଜରାସ୍ତାରେ ଗୁଳି କରିଦେବା କଥା। ଆଜି ମୁଁ ଠିକ ବୁଝିପାରୁଛି ସେଦିନ କାହିଁକି ମୋ ବାହାଘର ପ୍ରସ୍ତାବକୁ ତମେ ମନା କରୁଥିଲ।
ଆରେ ମନା କଲେ କ'ଣଟା ହେଇଯିବ? ମନା କଲେ ମଧ୍ୟ ତୁ ମୋର କିଛି କରିପାରିବୁନି।
ମୁଁ କ'ଣ କରିବି ନ କରିବି ସେଇଟା ତ ଅଲଗା କଥା, ହେଲେ ତତେ ମୁଁ ଭଲ ପାଉଥିଲି ଏ କଥା ଭାବିଲା ବେଳକୁ ମୋ ନିଜ ଉପରେ ନିଜର ଘୃଣା ଆସୁଛି।
ଆଲୋ, ଘୃଣାଟା ବଢିବ। ଆଉ ଏଇ ରଙ୍ଗ କୋଠିକୁ ଗରାଖ ମାନେ ଆସୁଥିବା ଗରାଖ ଗୁଡ଼ିକ ତୋ କଞ୍ଚା ମାଂସକୁ ଖାଲି ଛୁଣି ଛୁଣି ଖାଇବେ।
ସ୍ୱପ୍ନ ଦେଖିବା ମନା ନୁହଁ, ହେଲେ ଠିଆ ଠିଆ ସ୍ୱପ୍ନ ଦେଖିବା ସେଇଟା ହଉଛି ବିରାଟ ବଡ଼ ଭୁଲ। ମୁଁ କ'ଣ କରିବି, କ'ଣ କରିବି, ମୁଁ ନିଜେ କିଛି ବି ଚିନ୍ତା କରିପାରୁନି। କ'ଣ କରିବି ମୁଁ, କ'ଣ କରିବି, ମୋ ମୁଣ୍ଡରେ କିଛି ବି ବସୁନି। କ'ଣ କରିବି ଏବେ?
ବେ ମିହିର, ବେ ଆଉ ଚିନ୍ତା କଣ କରୁଛୁ ବେ? ଯା, ତା ଇଜ୍ଜତ ନେଇ ଯା, ଯା।
ନାଇଁ ନାଇଁ, ମୁଁ ଏଠୁ ଚାଲିଯିବି।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ଭାଇ,
ରାକ୍ଷୀ ବାନ୍ଧିଲୁ ତୁ, ଯିବ ତୋ ସମ୍ମାନ।
ନାଇଁ,
ମୋ ପାଖରେ ପଇସାଟିଏ ନାହିଁ ମଦ ପିଇବା ପାଇଁ, ତୁ ସାଲି ଲମ୍ବା ଚେନ୍ ପକେଇ ଆସିଛୁ।
ମୁଁ କ'ଣ କରିବି?
ଦେଖ, ମତେ ତୋର ସେ ସୁନା ଚେନ୍ ଦା ବେ।
ନା, ମୁଁ ଦେବିନି।
ବେ ମିହିର, ବେ ଆଜି ପାଇଁ ମୋର ବନ୍ଦୋବସ୍ତ ହେଇଗଲା। ଆବେ ଯା, ଜୋର ଜବରଦସ୍ତ କରି ତା ଇଜ୍ଜତ ନେଇ ତାକୁ ଏ ରଙ୍ଗ କଡ଼ିର ବେଶ୍ୟା ସଜେଇ ଦେ।
ନାଇଁ ଭାଇ,
ଏ ଭଉଣୀ, ତୁ ମତେ କ୍ଷମା କରିଦବୁ ଲୋ ଭଉଣୀ, ମୁଁ ତ ଭାଇ ହେଇ ମଧ୍ୟ ତତେ କିଛି ସାହାଯ୍ୟ କରିପାରୁନି। ଯା ମିହିର, ଆଉ ଲେଟ୍ କରନା, ଯା ବେ।
ଛାଡ଼ିଦିଅ ତମେ ମତେ,
ଶଳା, ମାନିବାକୁ ପଡ଼ିବ ତମ ଭାଇ ଭଉଣୀ ଦିଟାକୁ। ଆଉ ଲେଟ୍ ନାଇଁ କରି ଚାଲ, ଏଥର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା।
ବାহ ବାହ ବାହ, ମାନିବାକୁ ପଡ଼ିବ ତୋତେ। ଆଉ ଶଳା ତୋତେ ମାନିବାକୁ ପଡ଼ିବ।
ସାର୍, ଆପଣ ଆସି ହଠାତ୍?
ତୋ ଭାଗ୍ୟ ଭଲ ମୁଁ ଆସିଗଲି, ଯଦି ଆଉ କିଏ ଆସିଯାଆନ୍ତା ତାହେଲେ ତୋ ଅବସ୍ଥାଟା କ'ଣ ହୁଅନ୍ତା ଚିନ୍ତା କର। ଆରେ ଯୋଉ କବାଟଟା ଏମିତି ଖୋଲା କରି ଏସବୁ କାମ କ'ଣ ଏମିତି ହୁଏ?
ସରି ସାର୍, ଭୁଲି ଯାଇଥିଲି।
ସରି କୋଉ ସରିବେ? ଯା ଜଲ୍ଦି ସେ କବାଟଟା ବନ୍ଦ କରି ଆ ଜଲ୍ଦି।
ଠିକ ଅଛି।
ସାର୍, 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 ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି,
ଆରେ ଉଠ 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 ଉଠ।
ବଞ୍ଚେଇ ଦିଅନ୍ତୁ ଆପଣ ମତେ।
ଇରେ ହେଇରେ, କେମିତି ବଞ୍ଚେଇବିନି କହିଲ? ତମେ ଯେମିତିକା ଯୋଉ ଛନଛନିଆ ହେଇଛ, ଏ ମୋ ମନଟା ପରା ଖାଲି କନ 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 ହଉଛି।
ସାର୍, ଆପଣ ଏ କ'ଣ କହୁଛନ୍ତି? ପ୍ଲିଜ ସାର୍, ଆପଣ ସେମିତି କୁହନ୍ତୁନି ଦୟାକରି।
ଯା ଶଳା, ମୁଁ ଅଭଦ୍ରଟା ଆଉ। ଏ ମିହିର, ଏ ଶଳା ମିହିର,
କ'ଣ ହେଲା ଆଜ୍ଞା?
ଶଳା ମୁଁ ଅଭଦ୍ର ଥାଉ ଥାଉ ତୁ ଶଳା ଟିକେ ଅଭଦ୍ରାମି କରୁଛୁ କାହିଁକି ବେ? ଆଉ ତୁ କହିଥିଲୁ ମୁଁ ଆଗ ତାପରେ ତମେ,
ହଁ ସାର୍, ଭୁଲି ଯାଇଥିଲି।
ଭୁଲି ଯାଇଥିଲୁ? ଠିକ ଅଛି, ଏବେ ମନେ ପକେଇଦେଲି। ଏଥର କହ, ତୁ ବନ୍ଧୁ ଦ୍ରୋହୀ ହବୁ ନା ବନ୍ଧୁ ପ୍ରେମୀ ହବୁ?
ନାଇଁ ସାର୍, ମୁଁ ବନ୍ଧୁ ପ୍ରେମୀ ହେବି। ଆପଣ ପ୍ରଥମେ ପତରଟାକୁ ଅଇଁଠା କରନ୍ତୁ, ତାପରେ ମୁଁ ଚଳେଇ ନେବି।
ନାଇଁ, ମୋ କଥା ଶୁଣ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍।
ପୋଲିସ ବାଲା କାହାକୁ ଛାଡ଼ନ୍ତିନି।
ନାଇଁ ସାର୍, ନାଇଁ, ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣ ମତେ ବଞ୍ଚେଇ ସାର୍,
ପୋଲିସ ବାଲା କାହାକୁ ଦୟା କରନ୍ତିନି, ଖାଲି ଗୋଟିଏ କାମ କରନ୍ତି, ଲାଞ୍ଚ।
ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ଏତିକି
ସେଇଟା ଲାଞ୍ଚ ଦବୁ?
କୁହନ୍ତୁ ସାର୍, ଆପଣଙ୍କର କେତେ ଟଙ୍କା ଦରକାର? କେତେ ଟଙ୍କା ଆପଣଙ୍କର ଦରକାର କୁହନ୍ତୁ
ହେ ଭଗବାନ, ମୁଁ କେତେ ନେବି? ଆଚ୍ଛା, ତୁ କେତେ ଦବୁ? ଦେଖ, ମୁଁ ଏବେ ଅସମ୍ଭାଳ, ତେଣୁ ତୁ ମତେ ସମ୍ଭାଳ, ତା ନହେଲେ 10 ଲକ୍ଷ।
ସାର୍। ଆପଣଙ୍କ ପାଖରେ କ'ଣ ମାନବିକତା ନାହିଁ?
ଚୁପ୍! ମୋ ମାନବିକତା ନାହିଁ, ତୁ ମୋ ମାନବିକତା ଜାଣିବାକୁ ଚାହୁଁଛୁ? ର, ମୁଁ ଭିତର କବାଟଟା ବନ୍ଦ କରି ଆସେ, ତାପରେ ମୋ ମାନବିକତା ତୋତେ ମୁଁ ଦେଖେଇବି।
ସାର୍, ସାର୍,
ମୁଁ ଦେଖୁଛି ତୁ ପୁରା ପାକ୍କା ବଦମାସ ଅଛୁ। ଆଉ ନା, ଏଥର ଖେଳ ଆରମ୍ଭ କରିବା। ନିସ୍ତବ୍ଧ ରାତି, ସମସ୍ତେ ଶୋଇଯାଇଥିବେ, ଚେଇଁଛୁ କେବଳ ତୁ ଆଉ ମୁଁ। କହ, ଏଥର କେମିତି ଖାଇବି କହ? ଆଲୋ, ଚୋବେଇ ଚୋବେଇ ଖାଇବି ନା ଚାଟି ଚାଟି ଖାଇବି?
ସାର୍, ମତେ ନାଇଁ ସାର୍, ନାଇଁ
ଇରେ ହେଇ, ତୋ ଭାଇ ଭଳିଆ ତୁ ଆଉ ଜମା କହିବୁନି। ଆଉ
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୋର କିଛି ଭୁଲ ନାହିଁ। ସେଇ ଲୋକଟା
ମୁଁ ବଳିଆ ମହାରଣା, ଖେଳ ନ ଖେଳି ମୋ ମନ ମାନେ ନା।
ସାର୍।
ସଙ୍ଗୀତର ଅକ୍ଷର ଜାଣିନି, କିନ୍ତୁ ମୁଁ ହାର ମାନେ ନା। ଚାଲ କବାଡି ଖେଳିବା।
ନାଇଁ
ବାଘ ବଜାରୀ।
ନାଇଁ ସାର୍, ନାଇଁ, ପ୍ଲିଜ ସାର୍, ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଁ
ଆବେ ଉଠ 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 ବେ, ଚଲ ତ ଝଲକ ଦିଖା। ଗରମ ଗରମ ନିଆଳି ଛେନା, ତୋତେ ଏମିତି ଖାଇବା ଗରମେ ମନା। ଏଥର ଖେଳ ଆରମ୍ଭ।
ଛି ଛି ଛି, ଆପଣ ଜଣେ ପୋଲିସ ହେଇଛନ୍ତି ନା, ଆଇନ ରକ୍ଷକ ହେଇଛନ୍ତି ନା, ଆଇନ ରକ୍ଷକ ହେଇ ଆପଣ ଭକ୍ଷକ ସାଜୁଛନ୍ତି କେମିତି? ଆପଣଙ୍କ ଘରେ କଣ ଆପଣଙ୍କର ମା ଭଉଣୀ କେହି ନାହାନ୍ତି? ଆପଣଙ୍କ ପାଖରେ କଣ ମଣିଷ ପଣିଆ ନାହିଁ?
ଆରେ ଚୁପ୍! କଣ କହିଲୁ? କଣ କହିଲୁ ବେ? ମୁଁ ଭାଡୁଆ? ହଁ, ମୁଁ ଭାଡୁଆ? ଆଉ ଗୋଟେ କଣ କହିଲୁ? ମୋ ମା ଭଉଣୀ ନାହିଁ। ଚୁପ୍ ଚୁପ୍, ଏକଦମ ଚୁପ୍ ବେ। ତୁ ମୋ ଭଉଣୀ ହବୁ,
କଣ କହିଲେ?
ତୁ ମୋ ଭଉଣୀ ହବୁ।
ମୁଁ ଆପଣଙ୍କ ଭଉଣୀ ହେବି?
ହଁ,
ତାହେଲେ ଆପଣ ଟିକେ ପୂର୍ବରୁ ଯାହା ସବୁ କହୁଥିଲେ ସେସବୁ କଣ?
ଡ୍ରାମା। ଆରେ ଡ୍ରାମା ନ କରିଥିଲା ତୋ ଭାଇ ସେ ଚଣ୍ଡାଳଟା କୁକୁର ମତେ କଣ ବିଶ୍ୱାସ କରିଥାନ୍ତେ? ଛାଡ଼ ସେ କଥା, ପୁଣି ସେ ଡ୍ରାମା ଆରମ୍ଭ କରିଦେ, ନହେଲେ ସେ ଶଳା ମିନିଟଟା ଆସିଯିବ।
ପ୍ଲିଜ ସାର୍, ଆପଣ ମତେ କ୍ଷମା କରିଦେବେ। ପ୍ଲିଜ ସାର୍, ଆପଣ ମତେ
ସାର୍, ଆପଣ ଏଥର ଆସନ୍ତୁ, ମୁଁ ଏଥର କାମଟାକୁ ସମ୍ଭାଳି ନେବି।
ଆରେ ରବେ, ମୋର ଆହୁରି 2 ଘଣ୍ଟା ଦରକାର। ଏ କାଲି ତମ କୋଠି ନେଇ ଛାଡ଼ିଦେଲେ, ତମ ମନ ଇଚ୍ଛା ତମେ ଯାହା କରିବ ଆଉ, କିନ୍ତୁ ଏବେ ତାକୁ କିଛି କରୁନି। ସେଇ ମୋ ସହିତ 2 ଘଣ୍ଟା ରହିବ, ଛାଡ଼ିଦିଅ ତାକୁ।
ଆପଣ ସମ୍ଭାଳି ନେବେ ତ?
ହଁ।
ବେ ତୁ ଏଇଠି ଅଛୁ? ବହୁତ ଦିନ ହେଲା ତୋ ସାଥିରେ ମୋର ଦେଖା ହେଇନି। କଣ ପାଇଁ ଜାଣିଛୁ ନା? ମୋ ବାପା ଶଳା ମୋତେ ଟଙ୍କାଟିଏ ନ ଦେଇ ମୋତେ ଘରୁ କାଢ଼ିଦେଲା। କିନ୍ତୁ ଏଇନେ ମୁଁ ଟଙ୍କା ଆଣିଛି। ଦେଖ, ଟଙ୍କା ଦ, ବେଡ଼କୁ ଯିବା ଚାଲ।
ହାଇ, ମତେ ତୁ ପିଚୁ ନା ମତେ ତତେ ପିଚବେ? ହଁ, କ'ଣ ଏମିତି ଅଭଦ୍ରଳି କଥାଟା କରୁଛୁ? କ'ଣ ତୁ ତା କହୁଛୁ ବେ? ହଁ,
ବେ, ୟା ଭିତରେ ତୁ ଭଦ୍ର ହେଇଗଲୁଣୁ? ଆଁ, ନା ନା, ୟା ଭିତରେ ତୁ ଭଦ୍ର ହେଇଗଲୁଣୁ? ଦେଖ, ତୋର ମନେ ରଖିବା ଉଚିତ, ମୁଁ ଭଳିଆ ମହାରଣା, ସୁର ତାଳ ଲୟରେ କେବେ ଭୁଲ ହୁଏ ନା। ବା ଗୁରୁ ହଉ କି ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ସିଏ ଦୁନିଆରେ ବଞ୍ଚି ରହେ ନା। ନାଇଁ ନାଇଁ, ଟଙ୍କା ଦ, ଚାଲ ବେଡକୁ ଯିବା ଚାଲ।
ରଖ ତୋ ଟଙ୍କା, ହେଲା।
ତୋ ସହିତ ମୋର କିଛି ସମ୍ପର୍କ ନାହିଁ। ଚାଲି ଯା ଏଠୁ, ଚାଲି ଯା କହୁଛି ବେ।
ବେ, ତତେ ଟଙ୍କା ଦେଇଛି, ଖାଲି ତୋ ଦେହ ସହିତ ଖେଳିବିନି ବେ। ଦରକାର ପଡ଼ିଲେ ତୋ ଦେହ ଉପରେ ମୁଁ ତାଣ୍ଡବ ନୃତ୍ୟ କରିବି।
ତାହେଲେ ଏଠି ମୁଁ ବି ରହିବି।
ଆସିଗଲ ମା ଗଜଲକ୍ଷ୍ମୀ, ତମେ ବି ରହିବ ଭଲ।
ଆସିଛି ତମକୁ ଏଠୁ ଫେରେଇ ନେବା ପାଇଁ।
ମତେ ମୁଁ ଯିବିନି, ଯିବିନି ମୁଁ। କ'ଣ ପାଇଁ ଯିବି? ମତେ ସେଦିନ ଘରୁ ତଡ଼ି କାଢ଼ିଲୁ, ମୁଁ ପୁଣି ଘରକୁ ଯିବି ନା? ମୁଁ ଯିବିନି ନା।
ଯିବନି? ତାହେଲେ ଗୋଟେ କାମ କର, ତମେ ମୋ ପାଟିରେ ଟୋପେ ବିଷ ଦେଇଦିଅ।
କ'ଣ ଏ ତତେ କାହିଁ ବିଷ ଦେବି ବେ?
ନହେଲେ ପାରୁଛ ଯଦି ତମେ ମତେ ଏକ ବେଶ୍ୟା କୋଠି ବିକ୍ରି କରିଦିଅ। ଯୋଉ ହାତରେ ତମେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥିଲ, ସେଇ ହାତରେ ମୋ ପାଟିରେ ବିଷ ଦେଇଥିଲେ ହେଲେ ମୁଁ ମରିଯିବି, ମୁକ୍ତି ପାଇଯିବି ମୁଁ।
ତାମାନେ ତୁ ଏ ବେଶ୍ୟା କୋଠିରେ ରହିବୁ? ବେଶ୍ୟା କୋଠିରେ ରହି କ'ଣ କରିବୁ? ଠିକ ଅଛି, ମୋହିନୀ ଦବ ମତେ ଦେହ ସୁଖ, ଆଉ ତୁ ବେଶ୍ୟା କୋଠିରେ ବେପାର କରି ତୁ ଦବୁ ଟଙ୍କା। ଏମିତି ଆଇଡିଆ ମୋ ମୁଣ୍ଡରେ ଆଗରୁ ନଥିଲା। ଆଗରୁ ଏମିତି ଅଫର ମତେ ଦଉନଥିଲୁ କ'ଣ ପାଇଁ?
ତାହେଲେ ଠିକ ଅଛି, ଆଉ ଡେରି କରୁଛ କାହିଁକି?
ହଁ,
ମୁଁ ଘୁଙ୍ଗୁର ନେଇ ଆସୁଛି, ତମେ ମୋ ପାଦରେ ବାନ୍ଧି ଦେଇ ଏଇଠି ରଖିଦେବ।
ଲାଜ ଲାଗୁନି ଏମିତି କଥା କହିବାକୁ? ତମକୁ ଟିକେ ଲାଜ ଲାଗୁନି?
କାହିଁ ଲାଜ ଲାଗିବ?
ଏତେ ପରେ ବି ତମେ ଟିକେ ବଦଳି ପାରିଲନି?
ନାଇଁ ବା, ତୁ ଏ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ, ତୋର ସେ ଅଣ୍ଡିରାଟା କୁଆଡ଼େ ଗଲା?
ହଁ,
ତାକୁ ଡାକେ ବା।
ଅପେକ୍ଷା କର, ଖୁବ୍ ଶୀଘ୍ର ସେ ଆସି ପହଞ୍ଚିଯିବେ।
ହଁ, ଡାକେ ଡାକ,
ଚାନ୍ଦ, ଏ ଚାନ୍ଦ, ଦେଖ ଦେଖ ମୋ ଅଣ୍ଡିରାକୁ ଦେଖ।
ଆସୁ, ଆସିଲେ ଦେଖିବି। ବେ ତୁ ଶଳା କିଏ ବେ?
ତା ସ୍ୱାମୀ
ଆର ଯାହା କହ ଶଳା, ତତେ ବେଶିଆ ଟଙ୍କାରେ ପୁରା ଲାଭ ସାହେବ ବନେଇ ଦେଇଛି।
ସେ ମୋ
ଶଳା ଘର କ'ଣ, ଦୁଆର କ'ଣ, ତୋ କପଡ଼ା କ'ଣ, ବା ବା ବା, ତୁ ଶଳା ବଡ଼ ଲୋକ ହେଇଗଲୁ, ଆଉ ମୁଁ ଶଳାଟି ଭିକାରୀ ହେଇଗଲି। ଦେଖେ ଦେଖେ, ସ୍ତ୍ରୀର କର୍ତ୍ତବ୍ୟ ସେ କଲା, ତୁ କ'ଣ କଲୁ ବା? ତୁ କ'ଣ କଲୁ?
ହେଲେ ତତେ ମୁଁ ଭଲରେ କହିଦେଉଛି, ୟାକୁ ଛାଡ଼ିଦେ।
ହଁ
ୟାକୁ ମୁଁ ବାହା ହେଇସାରିଛି।
ହଁ,
ମୋହିନୀ ଯଦି କିଛି କ୍ଷତି କରୁ ତାହେଲେ ଜମା ଭଲ ହବନି, ଆଉ ତା ସହିତ ଯଦି ପୁନିର ବି କ୍ଷତି କରୁ ତାହେଲେ ଦୁନିଆରେ ତତେ ମୁଁ ବଞ୍ଚିବାକୁ ଦେବିନି ବେ।
ତୁ ମୋର କ'ଣ କରିବୁ? ମିହିର, ମିହିର ଭାଇ, ମିହିର ବେ ସାଲା ମୋ ଉପରେ ସବୁ ବଢି ବଢି କଥାବାର୍ତ୍ତା କ'ଣ କରୁଛନ୍ତି? ହଁ, ମୋ ବେପାର କ'ଣ? ବେଗ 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 ବେ, ତୁ ତା ଦେହରେ ଖାଇବେ।
ଏ ଚୁପ୍ ଶଳା, ତୁ ମୋ ଭାଇକୁ ମର୍ଡର କରି ଆମ ମୋର ସବୁ ବିଜନେସକୁ ନିଜ ହାତକୁ ନେଇଯାଇଥିଲୁ, ଆଉ ତୁ ଶଳାଟି ଏଇ ରଙ୍ଗ କୋଠିର ରାଣୀ ମହୁମାଛିକୁ ଛଡ଼େଇ ନେଇଗଲୁ। ଆଜି ଶଳା ଛାଡ଼ିବିନି ବେ। ଆଉ ଏ ମାର୍କେଟକୁ ନୂଆ କରି ମାଲଟା ଆସିଛି, ୟାକୁ ବଞ୍ଚେଇବା ବଦଳରେ ମାଲଟାକୁ ଟେଷ୍ଟ କରିବେ।
ଓ ମାଇ ଗଡ୍, ଏତେ ଶୀଘ୍ର ସେ ଏବେ ଘଟିଯିବ ମୁଁ ଜମା କେବେ ଅନୁମାନ କରିନଥିଲି। ଆଚ୍ଛା, ଆକୁ କିଏ ଅପରାଧୀ ଟିକେ କହିବେ?
ଆପଣଙ୍କ ଆଗରେ ଆସାମୀ ଛିଡ଼ା ହେଇଛି, ଆପଣ ଆରେଷ୍ଟ କରିପାରନ୍ତି ବାବୁ।
ଚାନ୍ଦ ଭାଇ, ଏ ଚାନ୍ଦ ଭାଇ, ତୁ ମଣିଷ ନା ସତରେ କୋଉ ଗୋଟେ ଦେବତା?
ଆରେ ହେ ପୁନି, ମୁଁ ତତେ ସେଦିନ କହିଥିଲି ନା, ତତେ କଥା ଦେଇଥିଲି ତୋ ସଂସାରକୁ ମୁଁ କେବେ ଉଜୁଡ଼ି ଯିବାକୁ ଦେବିନି। ତୁ ଭଲରେ ରହିବୁ, ଖୁସିରେ ରହିବୁ, ଖୁସିରେ ସଂସାର କରିବୁ। ଯା, ଭଲରେ ରହଲୋ ପୁନି। ପୋଲିସ ବାବୁ, ଆପଣ ମୋତେ ଆରେଷ୍ଟ କରନ୍ତୁ। ଏ ପୁନି, ସେଦିନର କଥା ମନେ ଅଛି ନା?
ନାଇଁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା।
ଭାଙ୍ଗେ କେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ମନେ ଅଛି ନା?